ନମସ୍କାର, ମୁଁ ଇତିଶ୍ରୀ। ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତ ପଞ୍ଚନାମାକୁ ଆପଣମାନଙ୍କୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ନିର୍ବାଚନ ତାରିଖ ଯେତେ ପାଖଉଛି, ସେତେ ବଢୁଛି ରାଜନୈତିକ ଉଷ୍ମତା। ଡୋର ଟୁ ଡୋର କ୍ୟାମ୍ପେନ୍ କରି ପୁଳା ପୁଳା ପ୍ରତିଶ୍ରୁତି ଓଜାଡ଼ିବାରେ ତ ବ୍ୟସ୍ତ ପ୍ରାର୍ଥୀ। ଯାହା ବି ସମସ୍ୟା ରହିଛି, ସବୁକିଛି ଠିକ୍ କରିଦେବାର ଦୃଢ଼ୋକ୍ତି ତ କରୁଛନ୍ତି ସମସ୍ତେ। କିନ୍ତୁ କ'ଣ କରିବେ ଭୋଟର, କାହାକୁ ଦେବେ ଭୋଟ, ଏ ବିଷୟରେ କ'ଣ କହୁଛନ୍ତି ସେମାନେ? ରାଜନୀତିର ଗୋଳିଆ ପାଣି ଭିତରେ କେତେ ସଚେତନ ଅଛନ୍ତି ଆମ ଭୋଟର ସେମାନଙ୍କ ମୂଲ୍ୟବାନ ଭୋଟ ସମ୍ପର୍କରେ, ଏସବୁ ଜାଣିବା ସହିତ ଆପଣଙ୍କ ପାଖକୁ ବିଭିନ୍ନ ପଞ୍ଚାୟତରେ ଘଟୁଥିବା ଘଟଣା ଜଣାଇବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ପଞ୍ଚାୟତର ପଞ୍ଚନାମା ଜରିଆରେ। ପଞ୍ଚାୟତର ପଞ୍ଚନାମାରେ ଆଜି ପଞ୍ଚନାମା କରିବା ବିଭିନ୍ନ ଜିଲ୍ଲାର ବ୍ଲକ ଗୁଡ଼ିକରେ। ଆଜି ଆମେ ପଞ୍ଚନାମା କରିବାକୁ ହେଉଛୁ ରାଜ୍ୟର ବିଭିନ୍ନ କୋଣର କିଛି ବ୍ଲକକୁ, ଜିଲ୍ଲାରେ ଥିବା କିଛି ବ୍ଲକକୁ ନେଇକି କେମିତି ରହିଛି ସେଠାକାର ପରିସ୍ଥିତି। ପ୍ରଥମେ ଆସିବା ଟିଟଲାଗଡ଼କୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସବୁ ରାଜନୈତିକ ଦଳ ମଧ୍ୟରେ ସେତିକି ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। ଏମିତିରେ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ବଙ୍ଗୋମୁଣ୍ଡା ଗାଁ ପଞ୍ଚାୟତରେ। ପରଖିବାକୁ ଚେଷ୍ଟା କରିଥିଲୁ କ'ଣ ରହିଛି ସେଠାକାର ସ୍ଥିତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ପରେ ଗାଁଠୁ ସହର ସବୁଠି ନିର୍ବାଚନ ଚର୍ଚ୍ଚା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁର ବାତାବରଣ ବେଶ୍ ସରଗରମ। ନିର୍ବାଚନୀ ମାହୋଲ ଏବେ ଗାଁରେ ସୁସ୍ପଷ୍ଟ। ଘରର କାନ୍ଥ ବାଡ଼ ତଥା ଗାଁର ଅନେକ ସ୍ଥାନରେ ଝୁଲୁଛି ବ୍ୟାନର, ପୋଷ୍ଟର। ଗାଁର ସମସ୍ୟାକୁ ନେଇ ନିର୍ବାଚନ ଇସ୍ତାହାର ବି କରିଛନ୍ତି ସରପଞ୍ଚ ପ୍ରାର୍ଥୀମାନେ। ଗାଁର ବିଭିନ୍ନ ସମସ୍ୟାକୁ ସମାଧାନ କରି ଭୋଟରଙ୍କ ଆସ୍ଥାଭାଜନ ହୋଇ ନିର୍ବାଚନରେ ବିଜୟୀ ହେବାକୁ ପ୍ରାର୍ଥୀମାନେ ଆଶାବାଦୀ। ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତରେ 5 ଜଣ ସରପଞ୍ଚ ପ୍ରାର୍ଥୀ ରହିଥିବା ବେଳେ ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପଞ୍ଚାୟତର 14ଟି ୱାର୍ଡର 7000 ଭୋଟର। ତେବେ ପଞ୍ଚାୟତର 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ବିଶେଷ କରି ତ୍ରିମୁଖୀ ଲଢ଼େଇ ହେଉଥିବା ଜଣାପଡ଼ିଛି। ଆଜି ବି ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ସହିତ ରାସ୍ତାଘାଟ ଏବଂ ତା ସାଙ୍ଗକୁ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ମଧ୍ୟ ଲାଗି ରହିଛି। ଅନେକ ଗରିବ ହିତାଧିକାରୀ ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିଛନ୍ତି। କିଏ ବିଗତ ଦିନରେ ପଞ୍ଚାୟତରେ ଥିବା ସରପଞ୍ଚଙ୍କ ଅପାରଗତା ବିଷୟରେ କହୁଥିବା ବେଳେ କିଏ ଗାଁରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବେ ଏବଂ ବିଜୟୀ ହେଲେ ଏ ସମସ୍ୟାର ସମାଧାନ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଏଠିକା ଭୋଟର ବି କିଛି କମ୍ ନୁହନ୍ତି। ନିଜ ମନ ମୁତାବକ ପ୍ରାର୍ଥୀ ଚୟନ କରିବାକୁ ତୟାର ବସିଛନ୍ତି ସେମାନେ। ଆସନ୍ତୁ, ଏନେଇ ଭୋଟର କ'ଣ କହୁଛନ୍ତି ଶୁଣିବା।
ମୋର ଉଦ୍ଦେଶ୍ୟ ହେଲା ଅଞ୍ଚଳର ବିକାଶ, ପଞ୍ଚାୟତର ବିକାଶ, ଜନସାଧାରଣଙ୍କର ବିକାଶ ପାଇଁ ମୁଇଁ ସରପଞ୍ଚ ପ୍ରାର୍ଥୀ ହେଇଛେ। ଆର୍ ମୁଇଁ ସରପଞ୍ଚ ହେଲା ପରେ ଏ 2017ରେ ମୁଇଁ ଲୋକଙ୍କର ସେବା କରିବି। ଲୋକ ଆଜି ଯେନ୍ ପ୍ରକାର ହତାଶ ହେଇଯାଉଛନ୍ କି ଅଞ୍ଚଳରେ ଯେତେବେଳେ ବି ଲୋକ ପଞ୍ଚାୟତକେ ଯାଉଛନ୍, ହିତାଧିକାରୀମାନେ ତାଙ୍କୁ ଗୋଟେ ଭତ୍ତା ପାଇଁ ସେମାନେ ଆଜି ହାହାକାର ହେଇଯାଉଛନ୍। କାଲି ଗୋଟେ ଇନ୍ଦିରା ଆବାସ କାର୍ଯ୍ୟ ଦରକାର ପଡ଼ିଲେ 25,000 ଟଙ୍କା ବିକ୍ରି ହେଉଛି ଇନ୍ଦିରା ଆବାସ ଘର। ଏଥିପାଇଁ ମୁଁ ବାଧ୍ୟ ହେଇକରି ଆଜିଥର ସରପଞ୍ଚ ପ୍ରାର୍ଥୀ ହେଇଛି, ଯେହେତୁ ଲୋକଙ୍କର ସେବା କରିପାରିବି, ନିସ୍ୱାର୍ଥରେ ଲୋକଙ୍କର ସେବା କରିବି। ଆମର ଏ ବଙ୍ଗୋମୁଣ୍ଡା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଶ୍ୟ କାମ ହେଇନି କି ଗରିବମାନଙ୍କର ସ୍ୱାର୍ଥକୁ ଆତ୍ମସାତ କରାଯାଉଛି। ମୋର ବିକାଶ ହେଉଛି ଅଞ୍ଚଳର, ଆମର ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରଥମେ ହେଲା ଯେ ଆମେ ଗରିବ ଲୋକଙ୍କର ସେବା କରମୁ, ଯେନ୍ଟାକି ଭତ୍ତା, ଯେନ୍ଟା ଇନ୍ଦିରା ଆବାସ ଘର, ଯେନ୍ଟାକି କାର୍ଡ଼ ଉପରେ ଯେନ୍ଟା ଆମର ଇନେ ଅସୁବିଧା ହେଉଛି ତାକେ ଦୂର କରାଯିବା ଆର୍ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦୂର ହେବା, ଯେନ୍ତା ଲୋକମାନେ ଉଚିତ ଲୋକ ଉଚିତ ହିତାଧିକାରୀ କେନ୍ତା କରି ମାନେ ବଞ୍ଚିତରୁ ମୁକ୍ତି ହେବେ, ସେ ଉପରେ ମୁଁ ପ୍ରୟାସ କରିବି। ଆଜି ଦେଖୁନ୍ ଯେ ଲୋକ ଜନସମର୍ଥନ ମୋର ପ୍ରତି ଅଛେ ଆର୍ ମୋର ଆଶା ଅଛେ ଯେ ମୁଇଁ ସୁନିଶ୍ଚିତ ମୁଇଁ ବିଜୟ ଲାଭ କରିବି।
ଗାଁ ସ୍ଥାନୀୟ ବହୁତ ପ୍ରୋବ୍ଲେମ୍ ଅଛେ। ବଙ୍ଗୋମୁଣ୍ଡା ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଟାଉନ୍ ହେ। ସେ ସ୍ୱାସ୍ଥ୍ୟ, ଶିକ୍ଷା, ଜଳ ଏବଂ ବୁଢ଼ାବୁଢ଼ୀ ଭତ୍ତା, ଇନ୍ଦିରା ଆବାସ, ନାଳି ନର୍ଦ୍ଦମା, ଇଲେକ୍ଟ୍ରିସିଟି ସବୁ ଜିନିଷ ପୁରା ଦୁର୍ବଳତା ଅଛେ। ଆଗରୁ ଯେନ୍ ସରପଞ୍ଚ ସମିତି ମାନେ ଥିଲେ, ସବୁ ଭ୍ରଷ୍ଟାଚାର ଅନ୍ୟାୟ କରିଛନ୍। ଇନ୍ଦିରା ଆବାସ 20,000 40,000 ଲେଖା ଖାଇଛନ୍, ଭାଗ ବଟା କରି ଦୁଇ ସଳାସୁତୁରା ସମିତି ସଭ୍ୟ ସରପଞ୍ଚ ହେଇଛନ୍। ସବୁ ସେ ଜିନିଷକେ ତାମାନେ ଦୁର୍ନୀତିକେ ମୁଇଁ ଲୋପ କରବାର୍ ଲାଗି ମୁଇଁ ନିଜେ ବାଧ୍ୟ କରି ଆଜି ମୁଇଁ ସରପଞ୍ଚରେ ନଙ୍ଗଲ ଛାପରେ ବଙ୍ଗୋମୁଣ୍ଡା ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଛିଡ଼ା ହୋଇଛେ। ମୁଇଁ ଗରିବଙ୍କର, ଚାଷୀମାନଙ୍କର, ମୂଲିଆମାନଙ୍କର, ଖଟିଖିଆମାନଙ୍କର ମୁଇଁ ସବୁବେଳେ ସାହାରା ହେମି, ଉନ୍ନତି କରମି, ଗାଁର ବିକାଶ କରମି। ଯେତେ ଦୁର୍ନୀତି ହେଇଛେ ତାକୁ ଲୋପ କରମି। ଟାଉଟର ରାଜନୀତି ଦୁର୍ନୀତିକି ସବୁ ନିପାତ କରିକି ମୁଇଁ ସେ ଜିନିଷ କରିମି ବୋଲି ମୁଇଁ ଆଗେ ବଢ଼ିଛେ। ଘର କରୁଛେ, ଲୋକର ଦୁଃଖ ସୁଖ ଭଲ ମନ୍ଦ ବୁଝୁଛେ। ଯେନ୍ଟା ଯାର ଡିମାଣ୍ଡ ଥିବା, କାହାର ଘର ଡିମାଣ୍ଡ ଅଛି, କାହାର ଭତ୍ତା ଡିମାଣ୍ଡ ଅଛି, କାହାର ନାଳି ନର୍ଦ୍ଦମା ସାଫ କରବା ଅଛି, କେନେ ଇଲେକ୍ଟ୍ରିସିଟି ଅଭାବ ଅଛି, କେନେ NFBS ପଇସା, ବୁଢ଼ା ବୁଢ଼ୀ ଭତ୍ତା ପଇସା ଏବଂ ମୃତ୍ୟୁ ପଇସା, ଏଇ ଜିନିଷ ଗୁଡ଼ାକ ସବୁ ଯେନ୍ ରହିଯାଇଛେ ପୁରା ପେଣ୍ଡିଂ ଯେ ସେଟାକେ ବାହାର କରିମି ବୋଲଛେ ଆଗକେ। ତାପରେ ନମ୍ବର 2 ହେଲା ଗାଁରେ ଯେନ୍ ଗୋଟେ ପରିବେଶ ବ୍ଲକ ହେଡ଼କ୍ୱାର୍ଟର ହେବା କଥା, ଇଲେକ୍ଟ୍ରିର ଛୋଟ ଛୋଟ ଗାଁ ପଞ୍ଚାୟତ ବନ୍ତି ଇଲେକ୍ଟ୍ରିରେ ଉଦ୍ୟାପନ ହେଇଯାଇଛେ, କିନ୍ତୁ ବର୍ତ୍ତମାନ ବଙ୍ଗୋମୁଣ୍ଡା ବଡ଼ବା ଟାଉନରେ ଇଲେକ୍ଟ୍ରିସିଟିର ବହୁତ ଅସୁବିଧା ହଉଛେ। ପାଣିର ଦୁନିଆ ଭର ସମସ୍ୟା ଅଛି। ଏବେ ନିୟର ଆବାଉଟ୍ ଆମର ଦୁର୍ଗା ମନ୍ଦିର ପାଖରେ ଆମର ଗୋଟେ ବନ୍ଧର ରାସ୍ତା ଅଛି, ଦୁଇ ଆଡ଼େ ଗୋଟେ ପୁରା ଭାଙ୍ଗି ଯାଇଛେ। ହଜାର ହଜାର ଲୋକ ସେଠି ସକାଳ ପାଇଲେ ଗାଧି ଯାଉଛନ୍। ସେଥିର୍ଲାଗି ଗୋଟେ ରାସ୍ତା ଖାଲି ଅଛି, ତାକୁ ମୁଇଁ ସେ ରାସ୍ତାକେ ନିର୍ମାଣ କରବାର୍ ଲାଗି ମୁଇଁ ଯୋଜନା କରିଛେ। ମୋର ଏନ୍ତା ଏନ୍ତା ଉଦ୍ୟମ ଅଛି।
ଆମେ ଭାବିଛୁଁ ଆମର୍ ମନେ ଯେ ଆମେ ଏନ୍ତା କ୍ୟାଣ୍ଡିଡେଟ୍ ଗୁଟେ ବାଛମୁ କି ସେ ଯେନ୍ତା କି ଆମର୍ ଗାଁର ଲାଗି ଯେନ୍ତା ଉନ୍ନତି କରିପାରବା। ଆମେ ଯେନ୍ତିକି ପାଏନ୍ କାଏନ୍ ଅସୁବିଧା ହଉଛେ, ଆମର୍ ଖାଏବାର୍ ଲାଗି ବି ପାଏନ୍ ଅସୁବିଧା ହଉଛେ, ଗାଧବାର୍ ଲାଗି ବି ଅସୁବିଧା ହଉଛେ, ଗାଁରେ ବି କିଛି ନାଇଁ ହେଇପାରୁଛେ। ଯେନ୍ ଘର୍ ଦୁଆର୍ ଆସ୍ଲେ କାଟି ଦଉଛନ୍, ଘର୍ ଦୁଆର୍ ମିଲବାର୍ ନାଇଁ। ଅନେକ ଲୋକକେ ବୁଢ଼ା ବୁଢ଼ୀକେ ଭତ୍ତା ନାଇଁ ମିଲବାର୍, ଅନେକ ଲୋକକେ କିଛି ମା ମନକେ ସାହାଯ୍ୟ ନାଇଁ ମିଲବାର୍। SHG ମନକେ ହେନ୍ତା ଦେମୁ ଦେମୁ ବୋଲିକରି କେତେ ସାହାଯ୍ୟ କେତେ କାମ୍ ହଉଛେ, ସବୁକେ ଦବେଇ କରି ରଖି ଦଉଛନ୍ ବ୍ଲକରେ, କିଛି କାମ୍ ନାଇଁ ହେଇପାରୁଛେ। ସେଥିର୍ଲାଗି ଆମେ ଏନ୍ତା ସରପଞ୍ଚ ଗୁଟେ ଆନମୁ ବୋଲିକରି ଚେଷ୍ଟା କରିଛୁଁ ଯେ ଆମକେ ଯେନ୍ତା କି ସବୁକେ ଉନ୍ନତି କରିପାରବା, ଗାଁକେ ଉନ୍ନତି କରିପାରବା, ଦେଶକେ ବ୍ଲକକେ ଠିକ୍ ହିସାବେ ଚଲେଇ ପାରବା, ସେ ହିସାବେ ଆମେ ଭଲ୍ ଲୋକ୍ ଗୁଟକେ କ୍ୟାଣ୍ଡିଡେଟ୍ ଗୁଟକେ ଦମୁ ବୋଲିକରି ଆମର୍ ମନେ ଆଶା ଅଛି। ଭଲ୍ ଲାଗୁଛେ। ସେଥି ସବୁ ତ ପାଞ୍ଚଟା ଲୋକ୍ ଉଠିଛନ୍, ସେ ଭିତରୁ କାର୍ ଭାଗ୍ୟ ଅଛେ ଯେ ସେଟା ବି ଆମେ ନାଇଁ କହିପାରୁଁ। ସେ ଦେଖୁଁ କାଣା ହଉଛେ, ସେ ଟାଇମ୍କେ ଯେ ଉଠଲେ ବି ତାକେ ଟିକେ କହେବାର୍ ପଡ଼ବା ଯେ ଭଲ୍ ଉନ୍ନତି କର ଆରୁ ଭଲ୍ କରି ମା ମନକେ କି ଆମର୍ ଗାଁକେ କି ବ୍ଲକକେ ପଞ୍ଚାୟତକେ ସବୁ ଟିକେ ସମ୍ଭାଲି କରି ଯୋଜନା ଆନିକରି ଚଲାବାକେ ଚେଷ୍ଟା କର ବୋଲିକରି ତାକେ କହି ବୋଲି ଦେଖମୁ।
ଆମେ ଆମର୍ ପଞ୍ଚାୟତର ଯେ ଉନ୍ନତି କରବା, ଆମର ରାସ୍ତାଘାଟ, ବିଜଲି, ପାଣି, ସ୍ୱାସ୍ଥ୍ୟ ଉପରେ ଯେ ନଜର ଦେବା, ଆମେ ସେନ୍ତା କ୍ୟାଣ୍ଡିଡେଟ୍କେ ଭୋଟ ଦେମୁ। ଆଉ ସମସ୍ତେ ତ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ ଯେନ୍ମାନେ କି ମିଥ୍ୟା ପ୍ରତିଶ୍ରୁତି ଦେଇକରି ସବୁ ଭୁଲି ଯାଏସନ୍। ଆମେ ସେମିତି କ୍ୟାଣ୍ଡିଡେଟ୍କେ ଆଭଏଡ଼ କର୍ମୁ। ଆଉ ଯେ ଆମର୍ ଗାଁର ହିତ ମାନେ ସୁଖ ଦୁଃଖରେ ସାମିଲ ହେବା, ରାସ୍ତାଘାଟ, ବିଜଲି, ପାଣି ଉପରେ ଯେ ଧ୍ୟାନ ଦେବା, ତାକୁ ଆମେ ହେନ୍ତି କ୍ୟାଣ୍ଡିଡେଟ୍କେ ଆମେ ଭୋଟ ଦେମୁ। ଓ ପଇସା ପତ୍ର ଉପରେ ଯେ ମଦ ପାଣି ଉପରେ ଯେ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲୋକ ଇଏ କରି କରି ଆମେ ତାକୁ ସେନ୍ତା କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ନାଇଁ ଦେମୁ। ଏ ବର୍ଷ ତ ଇଲେକ୍ସନ୍ ବହୁତ ଭଲ୍ ହେବା, ଆଉ ମାନେ ମାହୋଲ ବି ଭଲ୍ ଅଛି, ଆଉ ଲୋକେ ବି ଉତ୍ସାହିତ ଅଛନ୍ ଯେ ଆମେ ଭଲ୍ ଆମର ଗ୍ରାମ ପଞ୍ଚାୟତରେ ଭଲ୍ ସରପଞ୍ଚ ଆମେ ନିର୍ବାଚିତ କରି କରି ଆନମୁ ବୋଲିକରି ଲୋକ ଉତ୍ସାହିତ ଅଛନ୍।
ଆମର ବଙ୍ଗୋମୁଣ୍ଡା ନିର୍ବାଚନ ମଣ୍ଡଳୀ ଇଏ ସରପଞ୍ଚ ପ୍ରାର୍ଥୀ ଯେଉଁମାନେ ଅଛନ୍, ସେଥିରୁ ଆମେ ଦେଖିମୁ ଯେ ଆମର ବଙ୍ଗୋମୁଣ୍ଡା ଅଞ୍ଚଳକୁ ଜଳ ଯୋଗାଣ ଆଉ ଗୁଡ଼ାଏ ପେନ୍ସନ୍ ଇତ୍ୟାଦି, ବୁଢ଼ା ବୁଢ଼ୀ ଭତ୍ତା ଆଉ ପ୍ରଜାମାନଙ୍କର କିଛି ସୁବିଧା ଦେବେ, ଦେଇପାରିବେ ବା ଗ୍ରାମର ମଙ୍ଗଳ କରିବେ, ସେମାନଙ୍କୁ ଆମେ ଭୋଟ ଦେବୁ। ସେମାନେ ତ କହିକି ଚାଲିଯିବେ, କିନ୍ତୁ ଆମର ତ ନେତୃତ୍ୱ ଅଛି ଯେ ଆମେ ଜାଣିମୁ ଯେ କେନ୍ ଲୋକ ଦେଲେ ବେଲେ ସେ ବଙ୍ଗୋମୁଣ୍ଡାର ପ୍ରତି ଭଲ କାମ କରିବେ ବା ଆଉ ଗୁଡ଼ାଏ ସ୍କୁଲ ମାନେ ଅଛି, ପିଲା ଛୁଆର ଯତ୍ନ ନେବେ ଆଉ ସ୍କୁଲମାନଙ୍କୁ ଦେଖାଭାଲ କରିବେ, ଗ୍ରାମର ଗୁଡ଼ାଏ କାର୍ଯ୍ୟକ୍ରମକୁ ସେ ସବୁ ସ୍ଥିରତା କରିକିରି ଚଲେଇବେ। ତେଣୁ ଆମେ ସେପରି ଲୋକଙ୍କୁ ଏକା ଆମେ ଭୋଟ ଦେବାକୁ ସ୍ଥିର ଅଛୁ। ବିଭିନ୍ନ ସମସ୍ୟା ଅଛି। ଏକ ନମ୍ବର ହେଲା ଜଳ। ଜଳ ନେଇ ହେଲେ ଏ ବର୍ଷ 2 ବର୍ଷ ହେଲା ମରୁଡ଼ି ହେଇଗଲା। 2 ବର୍ଷ ମରୁଡ଼ି ହେଲା ପରେ ଆମର ଗାଁ ଅଞ୍ଚଳକୁ ଯେନ୍ମାନେ ଲୋକ ପ୍ରତିନିଧି ହେବେ, ସରପଞ୍ଚ ହେବେ, ଆଉ ଜିଲ୍ଲା ପରିଷଦ ହେବେ ବା ଚେୟାରମ୍ୟାନ୍ ହେବେ, ଏମାନେ ଏ ସମସ୍ତଙ୍କୁ ମୁଁ କହିବି ଯେ ଆମର ଗାଁକୁ ଯେ ଭଲ ପରି ଚଲେଇବା, ତାହା ସେହିପରି ଲୋକଙ୍କୁ ଆମେ ଭୋଟ ଦେଇକି ନିର୍ବାଚିତ କରିବୁ।
ପୁଣି ଆସିଛି ପଞ୍ଚାୟତ ନିର୍ବାଚନ। ଏ ନିର୍ବାଚନକୁ ନେଇ ରାଜନୈତିକ ଦଳ ଏବଂ ନେତାଙ୍କ ମଧ୍ୟରେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ। ଏ ନିର୍ବାଚନ ମଣ୍ଡଳୀରେ ଦଳୀୟ ରାଜନୀତି ଏବେ ସରଗରମ ହୋଇ ଆସୁଥିବା ବେଳେ ଭୋଟର ବି ବେଶ ଉତ୍କଣ୍ଠିତ।
ବଙ୍ଗୋମୁଣ୍ଡା ବ୍ଲକ ଦୁଇଟି ଜୋନ୍ରେ ବିଭକ୍ତ, 20 ନମ୍ବର, 21 ନମ୍ବର, ବନ୍ଧମୁଣ୍ଡା ଏବଂ ସିନ୍ଧେକେଲା ଜୋନ୍। ଆମେ ଆସି ପହଞ୍ଚିଛୁ 20 ନମ୍ବର ଜୋନ୍ ବଙ୍ଗୋମୁଣ୍ଡାରେ। ଚଳିତ ନିର୍ବାଚନ ପାଇଁ ବଙ୍ଗୋମୁଣ୍ଡା ଜୋନ୍ ପାଇଁ 44,938 ଜଣ ଭୋଟର ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏ ଆସନ ପାଇଁ ସମୁଦାୟ 304ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିବା ବେଳେ ବ୍ଲକର 180ଟି ବୁଥକୁ ସମ୍ବେଦନଶୀଳ ବ୍ଲକ ଭାବେ ଆକଳନ କରାଯାଇଛି। ପ୍ରଶାସନ ପକ୍ଷରୁ ସୁରୁଖୁରୁରେ ନିର୍ବାଚନ ସାରିବାକୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଦଳୀୟ ନେତାମାନେ ମଧ୍ୟ ନିଜ ନିଜ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଏ ଆସନରେ ବିଜେଡି ଗତ ନିର୍ବାଚନରେ ବିଜୟୀ ହୋଇଥିବା ବେଳେ ଚଳିତ ଥର ଉଦ୍ଧବ ବେହେରାଙ୍କୁ ପ୍ରାର୍ଥୀ କରିଛି। ଦଳ ରାଜ୍ୟ ସରକାରଙ୍କ ସୁଶାସନ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇ ବିଜୟୀ ହେବାର ଆଶା ରଖିଥିବା ବେଳେ ଚଳିତ ନିର୍ବାଚନ ପାଇଁ ବିଜେପି ଏହି ଜୋନ୍ ପାଇଁ ଏକ ନୂଆ ମୁହଁକୁ ପ୍ରାର୍ଥୀ କରିଛି। ବିଜେପି ଦଳ କିଶୋର କୁମାର ଜୈନଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ନରେନ୍ଦ୍ର ମୋଦିଙ୍କ ହାୱା ତଥା କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଭୋଟରଙ୍କୁ ବୁଝାଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ତା ସହିତ ଦଳୀୟ କର୍ମୀଙ୍କ ଉତ୍ସାହକୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଚଳିତ ନିର୍ବାଚନ ପାଇଁ କଂଗ୍ରେସ ଦଳ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବଦତ୍ତ ସରାଫଙ୍କୁ ପ୍ରାର୍ଥୀ କରିଛି। ସେ ବଙ୍ଗୋମୁଣ୍ଡା ଜୋନ୍ରେ ଥିବା ବିଭିନ୍ନ ସମସ୍ୟା, ରାଜ୍ୟ ସରକାରଙ୍କ ଅପାରଗତା ତଥା ପୂର୍ବ ବିଜେଡି ଜିଲ୍ଲା ପରିଷଦଙ୍କ ଅପାରଗତାକୁ ନେଇ ସାଧାରଣ ଜନତାଙ୍କ ପାଖକୁ ଯିବେ ଓ ଭୋଟର ତାଙ୍କୁ ନିଶ୍ଚୟ ଆଶୀର୍ବାଦ ଦେବେ ବୋଲି ସେ ଆଶା ରଖିଛନ୍ତି।
ନବୀନ ପଟ୍ଟନାୟକର ବିକାଶ, ଯେନ୍ ବିକାଶର ଧାରା ଚାଲିଛେ, ନବୀନ ପଟ୍ଟନାୟକ ଆଜି ମମତା ଯୋଜନା ଆରମ୍ଭ କରିକରି ଆମର ବିଜୁ କେବିକେ ଠୁ ଆରମ୍ଭ ସ୍ୱତନ୍ତ୍ର ବିଜୁ କେବିକେ କରାଯାଇଛି। ଜଳସେଚନର ସୁବିଧା ପାଇଁ ବିଭିନ୍ନ ଉନ୍ନୟନମୂଳକ କାମ ଚାଲିଛି। ଗାଁ ଗାଁକୁ କଂକ୍ରିଟ ରାସ୍ତା, ମାଆମାନଙ୍କ ପାଇଁ SSG loan କରାଯାଉଛି। ଏସବୁ ମୁଦ୍ଦା ସରକାରର ବିକାଶ ଧାରାକୁ ସବୁ ଲୋକଙ୍କର ପାଖରେ ପହଞ୍ଚାମୁ। ଆଉ ସେଥି ଆମେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମରେ ଆମେ କେନ୍ତା କରି ଖୁସି ହେବେ, ସେଥି ହିସାବରେ ଆମେ ଇଏ କର୍ମୁ। ବର୍ତ୍ତମାନ ଆମର ଯେନ୍ ମୌଳିକ ଅଧିକାର ଅଛି, ଗାଁ ଗାଁକୁ ପାଣି ସପ୍ଲାଏ, ଗାଁ ଗାଁକୁ ବିଦ୍ୟୁତ, ଇଲେକ୍ଟ୍ରିକ୍ BPLର ଇଲେକ୍ଟ୍ରିଫିକେସନ୍, ରୋଡ଼ ରାସ୍ତା। ଆମର ଅଞ୍ଚଳ ଗରିବ ଅଞ୍ଚଳ ଅଛି। ଆମର ଏ ଅଞ୍ଚଳରେ କେନ୍ତା କରି ଜଳସେଚନର ସୁବିଧା ହେବା, ପିଇବା ପାଇଁ ପାଣି ସବୁ ଗାଁ ଗାଁକୁ ଯୋଗାଇ ଦିଆଯିବା, ଇତାର ଉପରେ ଆମେ ସବୁ ଲୋକମାନଙ୍କୁ ପ୍ରଚାର ପ୍ରସାର କରୁଛୁ। ସାଧାରଣତଃ ପିଇବା ପାଣି, ସ୍ୱାସ୍ଥ୍ୟ, ଗମନାଗମନ ସବୁ ବିଷୟରେ ଆମେ ସୁବିଧା କରବାର୍ ଲାଗି ସରକାରଙ୍କ ପାଖେ ଉପସ୍ଥାପନା କରମୁ। ମୁଁ ତ ଭାବୁଛି ବଲାଙ୍ଗୀର ଜିଲ୍ଲାର ଯେତେ ବି ଜିଲ୍ଲା ପରିଷଦ ଜୋନ୍ ଅଛି, ସବୁଠୁ ବେଶୀ ଭୋଟରେ ମୁଁ ଜିଣିବି ବୋଲିକରି ମୋର ଆଶାବାଦୀ ଅଛି।
ଏଇ ସରକାରର ଅପାରଗତା, ଦୁର୍ନୀତି ଆଉ ପ୍ରଶାସନରେ ରହିକରି ଯେନ୍ ପ୍ରକାର ଦୁର୍ନୀତି କରୁଛନ୍ ବାପ ପୁଅ ମିଶିକରି, ସେଟାକେ ଆମେ ଲୋକଙ୍କ ଆଗରେ କହୁଛୁଁ। ଯେତେବେଳେ UPA ସରକାର ଥିଲା, 25 କିଲୋ ଚାଉଳ ଦେଉଥିଲା। ଆଜି ଏ ସରକାର ଆସିଲା ପରେ 5-5 କିଲୋ ଚାଉଳ ଦେଉଛେ। ଆଉ ମା ଭଉଣୀମାନଙ୍କୁ ଯେ ଜେଲରେ ପୁରେଇଛେ, ସରକାରର ପ୍ରଶାସନ ଏକା ମାନେ ନିଯୁକ୍ତି ମାନେ ଦେଇଛେ କାର୍ଡ଼ ଯେ ତମେ ମାନେ କାର୍ଡ଼ ପାଇବାର ଯୋଗ୍ୟ ବୋଲିକିରି। ଆଉ ତାପରେ ସେମାନଙ୍କୁ କାହିଁ କରି ଚାଉଳ ଦେଲା ଆର୍ କାହିଁ କରି ତାଙ୍କଠୁ 3 ଗୁଣା ପଇସା ଅସୁଲ କଲା ଆର୍ କାହିଁକି ଜେଲ୍ ପଠାଲା? ଏସବୁ ମୁଦ୍ଦା ଆମର ଅଛେ। କିରୋସିନ 4 ଲିଟର ମିଳୁଥିଲା, ଆଜି ଅଧା ଲିଟର ଦେଉଛେ। ଏ ପ୍ରକାର ସବୁ ଦୁର୍ନୀତି କରୁଛନ୍, ଠିକାରେ ଦୁର୍ନୀତି କରୁଛନ୍, କାମରେ ଦୁର୍ନୀତି କରୁଛନ୍। ଏମାନେ ସବୁ ଦୁର୍ନୀତିକି ନେଇକି ଯାଉଛୁଁ। ଆଉ ଆମର ନିର୍ମଳ ଭାବମୂର୍ତ୍ତି ଆମର କୁକୁସିଂହର ଅଛେ ଏରିଆରେ, ତାଙ୍କର ନାଁରେ ଆମେ ଆଜି ଜିତୁଛୁଁ। ଆଉ ପ୍ରଶାସନ ବିରୁଦ୍ଧରେ ଆମେ ଏ ପ୍ରକାର ଜାରି ଲଢ଼େଇ ନେଇକରି ଲୋକଙ୍କ ପାଖରେ ପହଞ୍ଚୁଛୁଁ। ଆଜ୍ଞା ଦେଖୁନ୍, ଯେନ୍ ପ୍ରକାର ସୁବିଧା ଅଛେ, ମାନେ ଲୋକଙ୍କର ପହଞ୍ଚାଇବା କଥା, ସବୁ ପ୍ରକାର ସୁବିଧା ଆମେ ତାଙ୍କୁ ଦେବୁ। ହଁ, ରାସ୍ତାଘାଟ ଉନ୍ନତି କର୍ମୁ ଆଜ୍ଞା। ଗାଁ ଗହଣରେ ମାନେ ଶିକ୍ଷା, ପାଣି, ଜଳ, ଏଇଟା ସବୁ ପ୍ରାଥମିକତା କରିକିରି ଆମେ ସୁବିଧା କର୍ମୁ ଲୋକଙ୍କର।
ଆମେ ଭୋଟର ପାଖେ ଏଥିଲାଗି ଯାଉଛୁ ଆଜ୍ଞା, ମୋଦିଜୀଙ୍କର ଯେନ୍ ଫ୍ୟାକ୍ଟର ଅଛେ, ବର୍ତ୍ତମାନ ମୋଦିଜୀ ଯାହା ଯାହା କରିଛନ୍, ଆମର ବିକାଶ କରିଛନ୍, ଗ୍ୟାସ୍ ସିଲିଣ୍ଡରରୁ ନେଇକରି ଆମର ଶୌଚାଳୟରୁ ନେଇକରି ଆପଣଙ୍କର 6000 ଟଙ୍କା ଗର୍ଭବତୀ ମହିଳାମାନଙ୍କୁ ଯେନ୍ ଦଉଛନ୍, ବିକାଶ କରୁଛନ୍, 12 ଟଙ୍କାରେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସେ ଦଉଛନ୍। ଇ ମୁଦ୍ଦାକେ ନେଇକରି ଆମେ କହୁଛୁଁ। ପ୍ଲସ୍ ଆମେ ବି ଆମର ଆଞ୍ଚଳିକରେ ଯେ ପ୍ରକାର ଆମର ଦ୍ୱାରା ଯାହା କାମ ହେବା, ଆମେ ଲୋକକୁ କହୁଛୁ ଯେ ଆପଣଙ୍କର ଯେନ୍ ହକ୍ ଅଛେ, ଆମେ ସେ ହକ୍ ଉପରେ ଆପଣଙ୍କ ଲାଗି କାମ କର୍ମା। ଆଉ ମୋଦିଜୀ ତ ବହୁତ ବଡ଼ ଫ୍ୟାକ୍ଟର ହେ, ବର୍ତ୍ତମାନ ବିଜେପିର ବହୁତ ବଡ଼ ଲହର ଅଛେ। ଆଉ ଆମେ ତାଙ୍କର ସବୁ ମୁଦ୍ଦା ନେଇକରି ଲୋକଙ୍କୁ ବୁଝାଉଛୁ, କହୁଛୁ ଆଉ ସବୁ ଭୋଟର ପାଖେ ଯାଉଛୁ ଆଜ୍ଞା। ଭୋଟରଙ୍କ ଲାଗି ତାଙ୍କର ଯେନ୍ ହକ୍ ଅଛେ, ବର୍ତ୍ତମାନ ଯେନ୍ ମାନେ ବଞ୍ଚିତ ଅଛନ୍, ଲାଇଟ୍ ଲାଗି, ପାଣି ଲାଗି, ଘର ଲାଗି, ଭତ୍ତା ଲାଗି, ଯେନ୍ ମାନେ ଯାହାର ହକ୍ ଅଛେ, ଯେନ୍ ମାନେ ଜିନିଷ ପାଇ ନି ପାରବାର ପ୍ରପରରେ, ତାଙ୍କର ହକ୍ ଆମେ ଆନିକରି ତାଙ୍କୁ ଦେମା। ଆଉ ଆମର ଦ୍ୱାରା ଯାହା ଡେଭଲପମେଣ୍ଟ କାମ ହେବା ଲୋକଙ୍କ ଲାଗି, ପବ୍ଲିକ ଲାଗି ଆମେ ଚେଷ୍ଟା କର୍ମା କରବା ଲାଗି। ପାରେ ଆମକୁ ଅଗର ପବ୍ଲିକ ସୁଯୋଗ ଦେବା ବୋଲେ ନିଶ୍ଚୟ ଆମେ ପବ୍ଲିକ ଲାଗି କିଛି ନା କିଛି କାମ କରିକି ଦେମା ଆଜ୍ଞା। ନାଇଁ, ଆଶାବାଦୀ ତ ଏଇନ କହିବାରଟା କିଛି ନାହିଁ। ବର୍ତ୍ତମାନ ଆମର ପୋଜିସନ୍ ଭଲ ଅଛେ। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେନ୍ ପୋଜିସନ୍ଟା ଅଛି, ବର୍ତ୍ତମାନ ନମ୍ବର 1 ପୋଜିସନ୍ରେ ଅଛେ। ଆଉ ଆମେ ଏଇ ପୋଜିସନ୍କେ ବଜେଇ ରଖମା ଆଉ ଏଇ ପୋଜିସନ୍କେ ବଜେଇକରି ବିଜୟ ଲାଭ କରବା ଲାଗି ଚେଷ୍ଟା କର୍ମା ଆଜ୍ଞା।
ସବୁଠି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁ ଗଣ୍ଡା। ଏମିତିରେ ଆମେ ଯାଇଥିଲୁ ଆଉ ଏକ ଗ୍ରାମ ପଞ୍ଚାୟତ ଖଇରା ପଞ୍ଚାୟତ ଲୁକାପଡ଼ା ଗାଁକୁ। ସେଠି ବି ନିର୍ବାଚନ ପାଇଁ ଚଳଚଞ୍ଚଳ ଗାଁ। 2 ୱାର୍ଡ ବିଶିଷ୍ଟ ଏ ଗାଁରେ ଭୋଟର ସଂଖ୍ୟା 500। ଆଦିବାସୀ ଅଧ୍ୟୁଷିତ ଗାଁ ଭାବେ ପରିଚିତ ଏ ଲୁକାପଡ଼ା ଗାଁର ପ୍ରାୟ ଲୋକ ଦିନମଜୁରିଆ। ଭୋଟ ପାଇଁ ଗାଁ କାନ୍ଥବାଡ଼ରେ ଲଗା ହୋଇଛି ବ୍ୟାନର ପୋଷ୍ଟର। ହେଲେ ଆମେ ସେଠି ଦେଖିଲୁ ଗାଁର ବିଭିନ୍ନ ଲୋକଙ୍କ ଘରେ ତାଲା ଝୁଲୁଛି। ପଚାରି ବୁଝିବାରୁ ଜଣାପଡ଼ିଥିଲା ଗାଁରେ କାମଧନ୍ଦାର ଅଭାବରୁ ଲୋକେ ଯାଇଛନ୍ତି ଦାଦନ ଖଟିବାକୁ। ଲୋକଙ୍କ ସମସ୍ୟା ହେଲା ରାସ୍ତା, ବିଜୁଳି ଏବଂ ପାନୀୟ ଜଳ। ହେଲେ ଗାଁର ମୁଖ୍ୟ ସମସ୍ୟା ହେଲା ସରକାରଙ୍କ ବିଭିନ୍ନ ଯୋଜନାରେ ଏମାନଙ୍କୁ କାମ ମିଳୁନଥିବାରୁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଥିବା ଗାଁରେ ଥିବା କିଛି ଲୋକ କହିଛନ୍ତି। ନିର୍ବାଚନ ସମ୍ପର୍କରେ ପଚାରିବାରୁ ଗାଁ ଲୋକେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସମୟରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଆସି ଗାଁର ବିଭିନ୍ନ ସମସ୍ୟାର ସମାଧାନ କରିଦେବୁ କହି ଭୋଟ ନେଇ ଚାଲିଯାଆନ୍ତି, କିନ୍ତୁ ଏମାନଙ୍କର କିଛି ସମସ୍ୟାର ସମାଧାନ ହୋଇନଥାଏ। ଟିଟଲାଗଡ଼ରୁ ଦୀପକ କୁମାର ଦାସ ଯାଦବଙ୍କ ରିପୋର୍ଟ, MBC news. ଆମେ କଥା ହେଉଥିଲେ ସେ ଲୁକାପଡ଼ା ଗାଁ କଥା ଏବଂ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ସେ ଖଇରା ପଞ୍ଚାୟତର ଲୁକାପଡ଼ା ଗାଁରେ ଏବଂ କଥା ହେଇଥିଲା ସେଠାକାର କିଛି ସ୍ଥାନୀୟ ବାସିନ୍ଦାଙ୍କ ସହିତ। ଆସନ୍ତୁ ଶୁଣିବା କ'ଣ କହିଥିଲେ ସେମାନେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଘୋଷଣା ହେବା ପରେ ଏବେ ଗାଁଠୁ ସହର ସବୁ ହୋଇଛି ଚଳଚଞ୍ଚଳ। ଏପରି ଆଜି ଆମେ ପହଞ୍ଚିଛୁ ଖଇରା ପଞ୍ଚାୟତର ଲୁକାପଡ଼ା ଗାଁରେ। ଆସନ୍ତୁ ବୁଝିବା କିଛି ଭୋଟରଙ୍କୁ ତାଙ୍କର ପ୍ରତିକ୍ରିୟା।
ଦେଖନ୍ତୁ ଆଜ୍ଞା, ଏ ଗାଁରେ ତ ରୋଡ଼ ରାସ୍ତା ଭଲ ନାଇଁନ, ତାପରେ ବନ୍ଦ କଟାର ମାନେ ସବୁ ଶୁଖିଗଲାନ। ଇନେ ପାଣିର ଅସୁବିଧା ଅଛି, ଲାଇଟ୍ର ଅସୁବିଧା ଅଛି, ବୋରିଂର ଅସୁବିଧା ଅଛି। ତାପରେ ଲୋକମାନକେ ଭତ୍ତା ନେଇ ମିଲବାର୍। ତାପରେ ଚାଉଳ କାର୍ଡ଼ ଦେମୁ ବୋଲସନ୍, ଚାଉଳ କାର୍ଡ଼ ବି ଦେବାର୍ ନାଇଁ, ଆଉ ଚାଉଳ ବି ମାସକେ ମାସ ଦେବାର୍ ନାଇଁ କେହି। ସେଥିର୍ଲାଗି ଲୋକମାନେ ହଇରାଣ ହେଇକରି ବାହାରକେ କାମ କରି ଯାଉଛନ୍ ସବୁ ଆଜ୍ଞା। କାମ ଧନ୍ଦା ନେଇ ମିଲବାରୁ ସବ ହାଇଦ୍ରାବାଦ, ବେଙ୍ଗଲୋର, ବମ୍ବଇ, କୋଲକାତା, ଦିଲ୍ଲୀ, ଚେନ୍ନାଇ ଏସବୁ ଇଟ୍ ପିଟବା ଲାଗି ଯାଇଛନ୍ ଆଜ୍ଞା। ସବୁ ଆଏସନ୍ ଆଜ୍ଞା, ଭୋଟ ବେଲକେ ସବୁ ଆଏସନ୍। ହେଲେ କିଏ ଜିତିଗଲା ପରେ କିଏ କିଛି କହନ୍ ନାଇଁ କି କରନ୍ ନାଇଁ। ଆରୁ ଲୋକ ସେ ଆଗର ଯେନ୍ତା ହଇରାଣ ହେଉଥିସନ୍, ସେ ହଇରାଣ ଏକା ଥିସି। ଆର୍ ଏବେ ତକ୍ ବି ଅଛେ ତାଲି। ଏ ବୁଢ଼ାମାନେ ଅଛନ୍, ବୁଢ଼ାମାନଙ୍କର ଭତ୍ତା ନେଇ ମିଲବାର୍ କି ଚଉଲ ନେଇ ମିଲବାର୍। 60 60, 70 70 ବରଷ ହେଇଗଲାନ ବୁଢ଼ାମାନକେ, ସେମାନକେ ଆଜ ତକ୍ କିଛି ନେଇ ମିଲବାର୍ ତାଲି। ଆମେ ତ ଆଜ୍ଞା କହୁଛୁ କି ଯେ ଭଲ ଲୋକ ହେଇଥିବା ତାକେ ହିଁ ଭୋଟ ଦେମୁ, ଆରୁ ଯିଏ କାମ କରବା ତାକେ ହିଁ ଦେମୁ।
ଖୁବ୍ ଅସୁବିଧା ହଉଛେ, ପାନି ବି ନେଇ, ଗାଧବାକେ ନେଇ ମିଲବାର୍, କେନ୍ ଘର ଦ୍ୱାର ବି ଭଲ୍ କରି ନି ହେବାର୍। ହଏ, ସବୁ ଉଦରି ଭସ୍କଲି ଯୁସେ, ଆରୁ କିଛି ଭୂତି ଧନ୍ଦା ନି ମିଲବାକେ ବାହାରକେ ଭାଗି ଯୁସତ୍।
ଏଇଟା ଆଜ୍ଞା ଆମର୍ ଗାଁରେ ଭୂତି ବଟା ନେଇ ମିଲବାକେ ଅବସ୍ଥା ଥିବାର୍ ମାତ୍ରେ ବିଦେଶ ଯାଇକରି 6 ମାସ ଖଟିକରି ଆସିକରି ଏଠାନେ ଆମର ଚଲୁଛେ। ପାଣି ନି ମିଲବାର୍, ରୋଡ଼ ରାସ୍ତା ମାନେ ଭଲ୍ ନାଇଁ, ଘର ଦ୍ୱାର ଅବସ୍ଥା ଅଛି। ଗୋଟେ ଗୋଟେ ଗାଁରେ ଓଲକି ସୋଲକି ଯେ ରାସ୍ତା ହେଲା, ଗଲି ମାନେ ହେଲା, ଲୁକାପଡ଼ା ଗାଁରେ ଗଲି ଏକ ଟୁକୁଡ଼ା ନାଇଁ ହେବାର୍। ଏତ୍କି ଦିନ ଚାରି ଇଲେକ୍ସନ୍, ପାଞ୍ଚ ଇଲେକ୍ସନ୍ ଗଲା, କୋକ ସିଂ ମାନେ ଥିଲା, ହାଫ ଖାନ ମାନେ ଆସିଲା। ଇ ମାନେ ତ ହାଫ ଖାନ ତ ଆମର ଗାଁରେ ଏରିଆକେ ବାଟଦାରକେ ଦେଖବାର୍ ନାଇଁ ନା। କୋକ ସିଂ ଯେନ୍ତା ହେଲେ ଦିନେ ଛନେକ ଆସିକରି ଯାଇସି, ହାଫ ଖାନ ତ ଆମର ଗାଁରେ ରାସ୍ତା ବାଟକେ ଦେଖବାର୍ ନାଇଁ ନା।
ଅସୁବିଧା ହଉଛେ ଲାଇନ୍ ବାବଦେ ଅସୁବିଧା। ସେ ଲାଇନ୍ ବାବଦେ ଲାଇନ୍ଟା ଆସ୍ଲା ଗାଁରେ, ସେ ଲାଇନ୍ଟା ଆସିକରି ରହିକରି ଲାଇନ୍କେ କାଟି ନଉଛନ୍। ଏ ଲାଇନମ୍ୟାନ୍ ମାନେ ବି କାଟି ନଉଛନ୍। ଆରୁ ଆମେ ତ ଜାନୁନି ଆମର ଗହଲିଆ ଗାଁର କଥାରେ, ସେ କଥାରୁ ଲାଇନ୍ ଆମେ ପୋଡ଼ିଗଲା ବୋଇଲେ ବନେ ଥିଲେ ବି ପୋଡ଼ିଗଲା, ସେନ୍ତା ବି ହଉଛେ।
ଆମର୍ ଖଇରା ଗ୍ରାମର ପଞ୍ଚାୟତରେ ଅସୁବିଧାର ମୂଳ କାରଣ ହେଉଛି ନା ଠିକ୍ ସେ ରାସ୍ତା ଗୋଟେ ଠିକ୍ ଅଛେ, ନାଇଁ ଘରଟେ ଠିକ୍ ଅଛେ, ନାଇଁ ଠିକ୍ ଲୋକମାନକେ, ଆମର ଗରିବ ଲୋକମାନକେ BPL card ମିଲି ପାରୁଛେ, ନାଇଁ ଭତ୍ତା ମିଲି ପାରୁଛି, ନା କଲୋନୀ ଘରଟେ ମିଲୁଛି। ଯେକୌଣସି କର୍ମ କଲେ ଆଗେ ପଇସା ଆଣ। ଯେତେ ବି ଦେଖୁଛୁ ରୋଡ଼ କେତେ ଅସୁବିଧା, ଚାଲବା ଲାଗି ବହୁତ କଷ୍ଟ ହେଉଛି।
ଏଟା ତ ଘର ବନେଇଦେମୁ, ମକେ ଭୋଟ ଦିଅ ବସ, ଆର୍ ତ ଭୋଟ ଦେଇ ସାରିଲେ ଯାଏସତ୍ ଯେ ଆର୍ ନେଇ ଆସତ ନା, ଦେଖି ତ ନି ଆସତ ନା। ହଏ, ଗାଁକେ ଦେଖି ନି ଆସତ ନା। ହଏ, ଏମିତି ଅସୁବିଧାର ଲାଗି ବାହାରକେ ଭାଗି ଯୁସତ୍ 6 ମାସ ଖଟବାର୍ ଲାଗି।
ବଡ଼ ବଡ଼ ଅଫିସର ମାନେ ଆସିକରି ଗାଁରେ ଦେଖୁଛନ୍, ହଁ, ମୁଁ ଆଜି ଦେଖିକିରି ଯାଉଛି, ତମରଟା ହେବା, ପ୍ରକୃତିରେ ହେବା ବୋଲିକରି ଇଟା କହିକରି ବାଥା ମାରିଲା ବାରି କରିଦଉଛନ୍ ଆର୍ ଭାଗୁଛନ୍, ଆର୍ ନେଇ ଫେରବାର୍ ନା ଆଜ୍ଞା। ହଇ, ତେଣୁକରି ଆମର ରୋଡ଼ ରାସ୍ତା ଖରାପ, ଘର ଦ୍ୱାର ଅସୁବିଧା, ପାଣିର ଅସୁବିଧା, ସବୁ ପଡ଼ି ରହିছে ଆଜ୍ଞା। ଗଲି ଗଲି ତମର ଲିଷ୍ଟ ଆସିଲେ ଇ ବର୍ଷ ନି ଆର ବର୍ଷ ହେବା ବୋଲି କରି ଏମିତି କରି 10 ଇଲେକ୍ସନ୍ ବି ଇଟା ସରିଗଲା ନା, କେବେ ହେଇ ନି ପାରୁଛି। ଭୋଟ ସରିଗଲା ପରେ ତମକୁ ବାର୍ଦ୍ଧକ୍ୟ ଭତ୍ତା ମିଲବା, କାର୍ଡ଼ BPL ମିଲବା, ଆରୁ ପଙ୍ଖ ଉଧାର ହଏ ସେଟା କରିଦେମୁ, ଆରୁ ମୁଡ଼ା ପାଣି ଉନ୍ନତି କର୍ମୁ ବୋଲି ବୋଲିକରି ଇଟା କହିକରି ଯାସନ୍, ଆର୍ ତ ଆର୍ ଭୋଟ ସରିଲା ପରେ ନାଇଁ ଫେରନ୍ ନା।
ଏଇ ଶୁଣୁଥିଲେ ଲୁକାପଡ଼ା ଗାଁର ସମସ୍ତ ଗ୍ରାମବାସୀଙ୍କର କଥା। ସେମାନେ କହୁଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ଅଛି। ଏଠି ସରକାରଙ୍କର ବିଭିନ୍ନ ଯୋଜନା ଅପହଞ୍ଚ ହେବାରୁ ସେମାନେ ଦାଦନ ଖଟିବା ପାଇଁ ବାହାରକୁ ପଳାଇଛନ୍ତି। ଏବେ ଆମେ ମଧ୍ୟ ଗାଁରେ ଆସି ଦେଖିଥିଲୁ, ଗାଁର 200ରୁ 250 ପରିବାର ସେମାନେ ସମସ୍ତେ ଦାଦନ ପାଇଁ ବାହାର ରାଜ୍ୟକୁ ଇଟା କରିବାକୁ ଚାଲିଯାଇଛନ୍ତି। ତ ଏବେ ଦେଖିବାକୁ ବାକି ରହିଲା ଯେ ଏଇ ନିର୍ବାଚନରେ କିଭଳି ପ୍ରତିଦ୍ୱନ୍ଦ୍ୱୀ ଆସି ଏଠି ଏ ଲୋକଙ୍କର ଦୁଃଖ ଦୂର କରୁଛନ୍ତି। ଲୁକାପଡ଼ା ଗାଁରୁ ଦୀପକ କୁମାର ଦାସ ଯାଦବ, MBC news.
ଆପଣ ପ୍ରତିନିଧି ଯାଇଥିଲେ ଏବଂ ଦେଖିଥିଲେ ଏବଂ ଆପଣମାନେ ବି ଶୁଣୁଥିଲେ, ପ୍ରତି ଭୋଟର ବା ପ୍ରତି ସ୍ଥାନୀୟ ବାସିନ୍ଦାମାନଙ୍କର ଯେଉଁ ପ୍ରକାର ଅଭିଯୋଗ ରହିଛି ଯେ ଭୋଟ ପାଇସାରିଲା ପରେ ମୁହଁ ଫେରେଇ ଚାହୁଁନାହାନ୍ତି ନିର୍ବାଚିତ ପ୍ରତିନିଧିମାନେ। ସବୁକିଛି କରିଦେବାର ପୁଳା ପୁଳା ପ୍ରତିଶ୍ରୁତି ତ ଦେଉଛନ୍ତି, କିନ୍ତୁ ପ୍ରକୃତରେ କିଛି ହେଉନି ସେମାନଙ୍କର ଏବଂ ଦାଦନ ପ୍ରମୁଖ ସମସ୍ୟା। ଏବଂ ଏଠି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି ଏଇ ବ୍ଲକରେ, ବଙ୍ଗୋମୁଣ୍ଡା ବ୍ଲକରେ 304ଟି ବୁଥ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ଫେବୃଆରୀ 19ରେ ଏଠି ନିର୍ବାଚନ ହେବାକୁ ଥିବାବେଳେ ପ୍ରଶାସନର ଚିନ୍ତାର ବିଷୟ ଏଠି ଥିବା 180ଟି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍। 163ଟି ବୁଥକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଥିବା ବେଳେ 17ଟି ବୁଥ୍ ରହିଛି ଅତି ସମ୍ବେଦନଶୀଳ। ସମ୍ବେଦନଶୀଳ ବୁଥଗୁଡ଼ିକରେ ଭିଡିଓଗ୍ରାଫିର ବ୍ୟବସ୍ଥା କରାଯାଇଥିବା ବେଳେ ଅତି ସମ୍ବେଦନଶୀଳ ବୁଥ୍ ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ର ବିଭିନ୍ନ ପ୍ରକାର ଭେରିଫିକେସନ ସରିଯାଇଛି ଏବଂ କର୍ମଚାରୀମାନଙ୍କୁ ମଧ୍ୟ ନିର୍ବାଚନ ନେଇ ପ୍ରଶିକ୍ଷଣ ଦିଆଯାଇ ସାରିଛି ବୋଲି ସୂଚନା ଦେଇଛନ୍ତି ବଙ୍ଗୋମୁଣ୍ଡା ବ୍ଲକର ବିଡିଓ।
ବଙ୍ଗୋମୁଣ୍ଡା ବ୍ଲକ ପାଇଁ ତ୍ରିସ୍ତରୀୟ ନିର୍ବାଚନ ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା ଆମର ନିର୍ବାଚନ ଦିବସଟା 19 ତାରିଖ 19/2 ପାଇଁ ଧାର୍ଯ୍ୟ କରାଯାଇଛି। ସେ ପାଇଁ ଆମର ସବୁ ପ୍ରିପାରେସନ୍ ବି ବର୍ତ୍ତମାନ ସରିଗଲାଣି। ଆମ ସେକ୍ଟର ଅଫିସର ଗୁଡ଼ା ଆପଏଣ୍ଟମେଣ୍ଟ ସରିଗଲାଣି। ଆଉ 304ଟା ବୁଥ୍ ଆମର ଟୋଟାଲ୍ ଅଛି। ବର୍ତ୍ତମାନ ଆମର 4ଟା ନ୍ୟୁ GP ବି କ୍ରିଏଟ୍ ହେଇଛି, ଆଉ ସେଗୁଡ଼ାକ ବି ଆମର ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍ ଗୁଡ଼ା ସବୁ ପଏଣ୍ଟ ଆଉଟ୍ କରା ସରିଲାଣି। ସେଠୁ ଆମର 163 sensitive booth point out ହେଇଛି, ଆଉ ହାଇପର ସେନ୍ସିଟିଭ୍ 17ଟି ବୁଥ୍ ପଏଣ୍ଟ ଆଉଟ୍ ହେଇଛି। ଏଭଳି ଆମର ମୋଟ 180ଟି ଆମେ ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍ ବୁଥ୍ଟା ପଏଣ୍ଟ ଆଉଟ୍ କରିଛୁ, ଯେଉଁଠି ଆମର ଭିଡ଼ିଓଗ୍ରାଫି ଆଉ ହାଇପର ସେନ୍ସିଟିଭ୍ ଜାଗା ଗୁଡ଼ାକରେ, ବୁଥ୍ ଗୁଡ଼ାକରେ ଆମର CCTV ଲାଗିବା ପାଇଁ ଆମେ ପ୍ରପୋଜାଲ୍ ବି ଦେଇସାରିଛୁ। ବର୍ତ୍ତମାନ ଭେହିକିଲ୍ ରିକ୍ୱାରମେଣ୍ଟ ବି ଆମର ଦିଆସରିଲାଣି, ଆଉ ଷ୍ଟ୍ରଙ୍ଗ ରୁମ୍ ଭେରିଫିକେସନ୍ ବି ଆମର ଫାୟାର ତରଫରୁ ଆଉ RNB ତରଫରୁ ହେଇଯାଇଛି। ତାପରେ ଆମର ଜୋନ୍ ୱାଇଜ୍ ଦୁଇଟା ଯେହେତୁ ଜୋନ୍ ଅଛି, ଜୋନ୍ ୱାଇଜ୍ ଆମର ଡିସ୍ପର୍ସାଲ କାଉଣ୍ଟର ଦୁଇଟା କରାହେଇଛି। ବର୍ତ୍ତମାନ ଆଗେ ଯେଉଁ ଆମର ସେପାରେଟ୍ ସେପାରେଟ୍ କରାହେଉଥିଲା କାଉଣ୍ଟର ଗୁଡ଼ାକ, ଆମର ଅଫିସରମାନଙ୍କ ସୁବିଧା ପାଇଁ ବର୍ତ୍ତମାନ ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଦୁଇଟି କାଉଣ୍ଟର କରାଯାଇଛି ଏବଂ ସେ ଦୁଇଟା କାଉଣ୍ଟର ବି ଆମର ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ହେବ, ଯାହାଫଳରେ ସେମାନେ ଏତେ ଅସୁବିଧାର ସମ୍ମୁଖୀନ ହେବେନି। ନିର୍ବାଚନ ଆୟୋଗ ପକ୍ଷରୁ ବି ଆମକୁ ନିର୍ଦ୍ଦେଶ ଅଛି ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବେ।
ଆପଣ ଦେଖୁଥିଲେ ବିଡିଓ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଲାଣି ବୋଲି କହୁଛନ୍ତି। ସମୟ ଗୋଟେ ଛୋଟ ବ୍ରେକ୍ର, କାହିଁକିନା ବଲାଙ୍ଗୀର ଜିଲ୍ଲା ଆମେ ଦେଖିଲେ ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଯିବା, ଦେଖିବା ସ୍ଥିତି ପରଖିବା କେମିତି ରହିଛି ସେଠି, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲାର ଅବସ୍ଥା ଦେଖୁଥିଲେ, ଏବେ ଆସିବା କଳାହାଣ୍ଡି ଜିଲ୍ଲାକୁ। କଳାହାଣ୍ଡି ଜିଲ୍ଲାରେ ବି ପ୍ରଚାର ଜୋର ଧରିଗଲାଣି। ଜିଲ୍ଲାର 36ଟି ଯାକ ଜିଲ୍ଲା ପରିଷଦ ଆସନରେ ବିଜୟୀ ହେବା ପାଇଁ ରାଜନୈତିକ ଦଳମାନେ ଅଣ୍ଟା ଭିଡ଼ି ସାରିଲେଣି। ଶାସକ ଦଳ ନବୀନ ସରକାରଙ୍କର 17 ବର୍ଷର ଶାସନରେ ବିକାଶକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିରୋଧୀ ବିଜେଡି ସରକାରର ଦୁର୍ନୀତିକୁ ପ୍ରସଙ୍ଗ କରି ନିର୍ବାଚନକୁ ଓହ୍ଲାଇଛନ୍ତି।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲାର 310ଟି ପଞ୍ଚାୟତରେ ଜୋରସୋରରେ ଚାଲିଛି ପ୍ରଚାର କାମ। ସେପଟେ ଜୋର ଧରିଛି 36ଟି ଯାକ ଜିଲ୍ଲା ପରିଷଦ ପଦବୀକୁ ନେଇ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର। ଶାସକ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ପ୍ରଚାରକୁ ଓହ୍ଲାଇଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ 17 ବର୍ଷ ଶାସନରେ କଳାହାଣ୍ଡି ଜିଲ୍ଲାରେ ହୋଇଥିବା ବିକାଶ, ମେଡିକାଲ କଲେଜ ପ୍ରସଙ୍ଗକୁ ନେଇ ପ୍ରଚାର କରୁଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ବିକାଶକୁ ନେଇ ନିର୍ବାଚନ ବୈତରଣୀ ପାର ହୋଇ ଅଧିକ ଆସନରେ ବିଜୟୀ ହେବ ବୋଲି ଆଶା ବାଢ଼ିଛନ୍ତି ବିଜେଡି।
এই বীর ମାଟି, କଳାହାଣ୍ଡିର ମାଟି, ମା ମାଣିକ୍ୟଗଡ଼ର ମାଟି ଆଜି ବିଜୁ ଜନତା ଦଳକୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆଶୀର୍ବାଦ କରିଛନ୍ତି। ସ୍ୱଇଚ୍ଛାରେ ଆଜି ଉପସ୍ଥିତ ରହିକି ଆପଣ ଦେଖିଥିବେ ସବ୍ କଲେକ୍ଟର ଅଫିସରେ ଜିଲ୍ଲାର ନେତା ମାନ୍ୟବର ପୁଷ୍ପେନ୍ଦ୍ର ସିଂଦେବ ମନ୍ତ୍ରୀ ମହୋଦୟଙ୍କର ନେତୃତ୍ୱରେ ଆମେ ବିଜୁ ଜନତା ଦଳର ଶଙ୍ଖନାଦ କରିବୁ, ବିଜୁ ଜନତା ଦଳର ଧ୍ୱଜାକୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚେଇବୁ। ସେ ସଂକଳ୍ପର ଦିବସ ଆଜି। ପୁରା ବିଜୁ ପ୍ରେମୀ, ନବୀନ ପ୍ରେମୀ ଉତ୍ସାହିତ, ଗରିବର କଥାକୁ ନେଇକି, ଗରିବର ବ୍ୟଥାକୁ ନେଇକି, ଗରିବର ଗାଥାକୁ ନେଇକି ପଞ୍ଚାୟତ ରାଜର ସୁବ୍ୟବସ୍ଥା କରିବା ପାଇଁ, ଜନତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରର ପ୍ରତିଷ୍ଠା କରିବା ପାଇଁ, ସମ୍ବିଧାନର ସୁରକ୍ଷା କରିବା ପାଇଁ, ଗ୍ରାମାଞ୍ଚଳରେ ବନବାସୀ ଆଦିବାସୀର ସୁରକ୍ଷା ପାଇଁ, ନାରୀ ସଶକ୍ତିକରଣ ପାଇଁ ଆଜି ପ୍ରତିଜ୍ଞାବଦ୍ଧ ବିଜୁ ଜନତା ଦଳ। ସେଥିପାଇଁ ଆମେ ଏକତ୍ରିତ ହେଇଛୁ। ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି ଆଉ ବିଜୁ ଜନତା ଦଳର ବିଜୟ ଆଜି ସୁନିଶ୍ଚିତ।
ଶାସକ ଦଳ ତାର ପ୍ରଚାର ଜୋର କରିଥିବା ବେଳେ ବିରୋଧୀମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। କଂଗ୍ରେସର ମଙ୍ଗ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ନେତୃତ୍ୱ ନେଉଥିବା ବେଳେ ବିଜେପିର ମଙ୍ଗ ଧରିଛନ୍ତି ଜିଲ୍ଲା ସଭାପତି ପ୍ରଦୀପ ନାୟକ। ରାସନ କାର୍ଡ, ଦାନମାଝୀ ପ୍ରସଙ୍ଗ ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସଙ୍ଗକୁ ବିରୋଧୀ କଂଗ୍ରେସ ଏଥର ନିର୍ବାଚନରେ ମୁଖ୍ୟ ମୁଦ୍ଦା କରି ପ୍ରଚାରକୁ ଓହ୍ଲାଇଛି। ସେହିପରି କେନ୍ଦ୍ର ଅନୁଦାନକୁ ରାଜ୍ୟ ସରକାର ହାଇଜାକ୍ କରି ତାହାର ବାହାବା ନେଉଛି, ଯାହାର ଖୁଲାସା କରିବାକୁ ବିଜେପି ପ୍ରଚାର ମାଧ୍ୟମରେ ପ୍ରୟାସ କରିଛି। ଲୋକେ ବିଜେଡି ସରକାରକୁ ଏହି ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ମତବ୍ୟକ୍ତ କରିଛନ୍ତି ବିଜେପି।
ଯେତେ ସବୁ ସମସ୍ୟା ଅଛି, ରାସନ କାର୍ଡ଼ର ସମସ୍ୟା, ଯେମିତି ଲୋକ ହଇରାଣ ହେଲେ, ଚାଷୀ ଯେମିତି ହଇରାଣ ହେଉଛନ୍ତି ଏବଂ ବର୍ତ୍ତମାନ ନୋଟବନ୍ଦୀରେ ଯେମିତି ଜନସାଧାରଣ ହଇରାଣ ହେଉଛନ୍ତି, ଏସବୁ ନିର୍ବାଚନର ଇସ୍ୟୁ ହେବ ଏବଂ ଲୋକେ ବର୍ତ୍ତମାନ ଡିସାଇଡ୍ କରିଛନ୍ତି କଳାହାଣ୍ଡିରେ ଯେ ଆମେ ଏମାନଙ୍କୁ ପରିବର୍ତ୍ତନ କରିବୁ। କଂଗ୍ରେସ ପାର୍ଟି ବାସ୍ତବରେ ଲୋକଙ୍କ ପାଇଁ କାମ କରୁଥିଲା। କୌଣସି ଚାଷୀର ଦୁଃଖରେ କି ଲୋକଙ୍କ ଦୁଃଖରେ କିଏ ପହଞ୍ଚୁନାହାନ୍ତି। ଲୋକ ଅଭାବ ଅନାଟନରେ ମରୁଛନ୍ତି, କିଏ ପହଞ୍ଚୁନାହାନ୍ତି। ଲୋକ ଚାଷୀ ଆତ୍ମହତ୍ୟା କରୁଛି, କିଏ ପହଞ୍ଚୁନାହାନ୍ତି। ଏବଂ ସ୍ୱାସ୍ଥ୍ୟଜନିତ ଅପରାଧ ହେଇଗଲା, କିଏ ଲୋକଙ୍କ ପାଖକୁ ପହଞ୍ଚିଲେ ନାହିଁ। କୌଣସି ପରିସ୍ଥିତି ଲୋକର ଦୁଃଖରେ ଠିଆ ହେବା ପାଇଁ ଲୋକ ନାହାନ୍ତି। କଂଗ୍ରେସ ପାର୍ଟି ସଦାବେଳେ ଲୋକଙ୍କ ଦୁଃଖରେ ଠିଆ ହେଉଥିଲା। ତେଣୁ ଲୋକ ଚାହୁଁଛନ୍ତି କଂଗ୍ରେସ ପାର୍ଟିକୁ ଭୋଟ ଦେବା ପାଇଁ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ଜିଲ୍ଲା ପରିଷଦ ଗଠନ କରିବ।
ଜିଲ୍ଲା ପରିଷଦ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଗଠନ କରିବ। ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ଆଶା କରୁଛି এই ଜିଲ୍ଲା ପରିଷଦରେ ହାରାହାରି 26 ଗୋଟି ସିଟ୍, 36 ଗୋଟି ସିଟ୍ରୁ ଭାରତୀୟ ଜନତା ପାର୍ଟି 25 ଗୋଟି ସିଟ୍ରେ ବିଜୟ ଲାଭ କରିବ ଆଉ ଜିଲ୍ଲା ପରିଷଦ ଗଠନ କରିବ। ବିଭିନ୍ନ ଗୋଟେ ମୁଦ୍ଦା ଅଛି। ଆଜି ଦେଖନ୍ତୁ ରାସ୍ତାଘାଟ, ଆପଣ ସ୍ୱାସ୍ଥ୍ୟ ସେବା ଠିକ୍ ହିସାବରେ ନାହିଁ, ରାସ୍ତାଘାଟ ଠିକ୍ ହିସାବରେ ନାହିଁ, ସ୍କୁଲ ଅଛି ମାଷ୍ଟର ନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆଜି କଳାହାଣ୍ଡି ନୁହଁ, ସାରା ଓଡ଼ିଶାରେ ରହିଛି। ତେଣୁ ସେଇ ମୁଦ୍ଦା ନେଇକରି ଆଜି ଭାରତୀୟ ଜନତା ପାର୍ଟି ଜନତା ପାଖକୁ ଯିବ।
ନିର୍ବାଚନୀ ପ୍ରଚାରରେ କଳାହାଣ୍ଡି ଜିଲ୍ଲାରେ କେହି ମଧ୍ୟ ପଛରେ ନାହାନ୍ତି। ମାତ୍ର ଏହି ଲଢ଼େଇରେ କିଏ ବିଜୟୀ ହେବ ତାହା ସମୟ ହିଁ କହିବ। କଳାହାଣ୍ଡିରୁ ସୁଧୀର ପ୍ରସାଦ ସାହୁଙ୍କ ରିପୋର୍ଟ, MBC news.
ଆସିବା ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ହିଲ୍ଲିପାଲି ପଞ୍ଚାୟତ। ଏଠି ଏହି ପଞ୍ଚାୟତରେ ରହିଛି 11ଟା ୱାର୍ଡ। ସେଥିମଧ୍ୟରୁ ହିଲ୍ଲିପାଲିର 7ଟି ଗାଁ, ଭାର୍ଟିକିରାର ଗୋଟିଏ, କୁଟିରା ଟିକିରାର ଗୋଟିଏ, ଡୁମେର ରାଲିର ଗୋଟିଏ ଏବଂ ବାଗବାହାଲର ଗୋଟେ ଗାଁ। ଏଠିକାର ଭୋଟର ସଂଖ୍ୟା ହେଲା 2821। ହିଲ୍ଲିପାଲି ପଞ୍ଚାୟତ ସମ୍ପର୍କରେ ଆପଣମାନେ ଦେଖିପାରୁଛନ୍ତି, 11ଟି ୱାର୍ଡରେ 7ଟା ଗାଁ ରହିଛି, ଭାଟିକିରାର ଗୋଟେ ରହିଛି, କୁଟିର ଟିକିରାର ଗୋଟେ ରହିଛି, ଡୁମେରଗାଲିର ଗୋଟେ ରହିଛି ଏବଂ ବାଗବାହାଲର ଗୋଟେ ରହିଛି ଗାଁ ରହିଛି ଏବଂ ଭୋଟର ସଂଖ୍ୟା 2821 ଜଣ।
ପଞ୍ଚାୟତ ଲଢ଼େଇରେ ନିଜ ନିଜ କର୍ମୀଙ୍କୁ ଧରି ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଲୋକଙ୍କୁ ଭେଟୁଛନ୍ତି, ନିଜର ପ୍ରତିଶ୍ରୁତିର ପାହାଡ଼ ଦେଖାଉଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ହିଲିପାଲି ପଞ୍ଚାୟତ ବି ସରଗରମ ହେଇଛି ନିର୍ବାଚନ ତାତିରେ। ଆମ ଟିମ୍ ପହଞ୍ଚିଥିଲା ହିଲିପାଲିରେ, ଦେଖିଥିଲା ସେଠିକାର ସ୍ଥିତି।
ଆରମ୍ଭ ହୋଇଯାଇଛି ପଞ୍ଚାୟତ ଲଢ଼େଇ। ମଇଦାନରେ ଏବେ ଚାଲିଛି ପ୍ରତ୍ୟକ୍ଷ ଆରୋପ ପ୍ରତ୍ୟାରୋପ। ଅନ୍ୟର ଦୋଷ ଦୁର୍ବଳତାକୁ ଲୋକଙ୍କ ଆଗକୁ ଆଣି ଭୋଟ ବ୍ୟାଙ୍କ ହାତେଇବାକୁ ଏବେ ନେତାଏ ଲାଗି ପଡ଼ିଛନ୍ତି। କିଏ ଜିତାପଟ ମାରିବ ତାହା ତ ସମୟ କହିବ, ହେଲେ ଏବେ ଲୋକଙ୍କ ମନ ଜିଣିବାକୁ ଯଥାସାଧ୍ୟ ଚେଷ୍ଟାରେ ଲାଗି ପଡ଼ିଛନ୍ତି ନେତାଏ। ଇଏ ହେଉଛି ବରଗଡ଼ ଅତାବିରା ବ୍ଲକର ହିର୍ଲିପାଲି ଗ୍ରାମ ପଞ୍ଚାୟତ। ଏଠି ଲୋକଙ୍କର ରହିଛି ଅନେକ ସମସ୍ୟା। ତଥାପି ନିର୍ବାଚନ ଥିବାରୁ ପ୍ରତିଶ୍ରୁତିର ପାହାଡ଼ ଲୋକଙ୍କ ଉପରେ ଲଦି ଦେଇ ଭୋଟ ହାତେଇବା ଚେଷ୍ଟାରେ ଅଛନ୍ତି ନେତାଏ। ଆସନ୍ତୁ ଶୁଣିବା ନେତାଙ୍କ ମୁହଁରୁ ସେମାନଙ୍କ କଥା।
ଗତ 5 ବର୍ଷ ଧରିକିରି ଯେନ୍ କାମ ମାନେ ହେଇଛେ, ସେ କାମ କିଛି ଅଧୁରା ରହିଯାଇଛେ। ସେ କାମ ସବୁ ମୁଇଁ ପୂରଣ କରବାର୍ ଲାଗି ଶପଥ କରିକିରି ମୁଇଁ ଆଗକେ ଯିବାର୍ ଲାଗି ଚେଷ୍ଟା କରୁଛେ, ଆର୍ ସେ କାମ ନିଶ୍ଚୟ ମୁଇଁ ସବୁ ପୂରଣ କର୍ମି ବୋଲି ଭାବୁଛେ। 5 ବର୍ଷର ଭିତରେ 2 ବରଷ ଆମର ମନ୍ତ୍ରୀ ମହୋଦୟ ସ୍ନେହାଙ୍ଗିନୀ ଛୁରିଆ ଯେନ୍ ତାଙ୍କର ପିରିୟଡ଼ରେ 2 ବର୍ଷର ଭିତରେ ବହୁତ କିଛି କାମ ହେଇଛେ। ରୋଡ଼ ରାସ୍ତା ନୁ ଧରିକିରି, ଘାଟ ବାଟ ନୁ ଧରିକିରି, ଲାଇନ୍ର ବି ବହୁତ ସୁବିଧା କରି ସାରିଛନ୍। ଆଉ 3 ବର୍ଷର ଭିତରେ ସେ ଆମର୍ ଲାଗି ବହୁତ କିଛି କରିବେ ବୋଲି ଆମେ ଭାବୁଛୁଁ, ଆଉ ତାକର୍ ସାଙ୍ଗେ ସହଯୋଗ କରିକିରି ଆଗକେ ଯିବାର୍ ଲାଗି ଚେଷ୍ଟା କରୁଛୁଁ।
ଆମର୍ ପଞ୍ଚାୟତରେ ଦେଖୁନ୍ ଆଜ୍ଞା, ଆଗରୁ ଯେନ୍ ସରପଞ୍ଚ ମାନେ ବି ଥିଲେ, ସେମାନେ ଆମର୍ ପାନୀୟ ଜଳ ଯୋଗାଣ ସେଥିରେ କିଛି କାମ ନାଇଁ କରିକି ଆମର୍ ଏଇ ଯେନ୍ ରାସ୍ତାଘାଟ ସଫା ଏଇଟା ମାନେ ସବୁ ଆଉ ସ୍ୱାସ୍ଥ୍ୟ ସବୁଆଡ଼େ ସେମାନେ ଯେନ୍ ଅସୁବିଧା ଆଗରୁ ହେଇଛେ, ସେଟା ମୁଇଁ ସୁଧରାବାର୍ ଲାଗି ଚାହୁଁଛେ। ଆଉ ଫାଷ୍ଟଲି ମୋର୍ ସେ କର୍ତ୍ତବ୍ୟ ହେଲା ମୁଇଁ ଗରିବ ଲୋକର ସେବା କରବାର୍ ଲାଗି ଚାହୁଁଛେ। ଜିତିଲେ ସବୁବେଲେ ମୁଇଁ ଗରିବ ମାନଙ୍କର ସେବା କର୍ମି ଆମର୍ ପଞ୍ଚାୟତରେ। ଆଉ ମୋର୍ ଗୁଟେ ଆଶା ଅଛେ କି ମୁଇଁ ସ୍ୱପ୍ନ ଦେଖିଛେ କି ଆମର୍ ହିଲିପାଲି ପଞ୍ଚାୟତ କି କେନ୍ଥି ପୁରା ସୁନାର ପଞ୍ଚାୟତ, ଅତାବିରା ମଣ୍ଡଳରେ 1 ନମ୍ବର ପଞ୍ଚାୟତ କରବାର୍ ଲାଗି ମୁଇଁ ଆଶା କରୁଛେଁ। ଆଉ ସେଟା ସବୁବେଲେ ଚେଷ୍ଟା ରହେବା ମୋର୍। ମୁଇଁ କେନ୍ଥି ସବୁବେଲେ ଆମର୍ ଗରିବ ଲୋକମାନଙ୍କର ସମଗ୍ର ମୁଇଁ ସେବା କର୍ମି। ଯେ ଯେତେବେଲେ ବି ମତେ ତାର୍ମାନେ ମୋର୍ ଉପରେ ଡିପେଣ୍ଡ କର୍ବା, ମୁଇଁ 24 ଘଣ୍ଟା ତାକର୍ ଲାଗି ସବୁବେଲେ ଉପସ୍ଥିତ ରହିବାର୍କେ ଚେଷ୍ଟା କର୍ମି।
ଯେତ୍କି ବାକି ଯେତ୍କି ଆଗର ଯେତେ କାମ ନାଇଁ ହେଇ ସବୁ ମୁଇଁ କରବାର୍କେ ଚାହୁଁଛେ। ଆଉ ଭଲ୍ ମନ୍ଦ ଯେନ୍ଟା ହେବା ବି ସମସ୍ତଙ୍କରଟା ବୁଝ୍ମି, ଆଉ ଯେନ୍ଟା ଅସୁବିଧା ସୁବିଧା ନାଇଁ ହେଇ ସେଟା କର୍ମି। ଆଉ ଆଗର୍ ଯାହା କରିଥିଲେ ସବୁ ଯେତ୍କି କରିଛନ୍, ଆଉ ଇହାଦେ ବି ଯେତ୍କି ହେବା ସବୁ କର୍ମି ମୁଇଁ ବୋଲି ଚାହୁଁଛେ।
ଆମର୍ ଏ ଗାଁରେ ତ ବହୁତ ଅସୁବିଧା ରହିଛି।
କାଣା କାଣା ଅସୁବିଧା?
ବାଟ ମନ୍ଦିର କିଛି କିଛି ଅସୁବିଧା ଅଛି, ଆଉ ରାସ୍ତାଘାଟର ବି ଟିକେ ଅସୁବିଧା ଅଛି। ଆଉ ଏଇ ବାଟ ଆମର ଯେନ୍ ଇ ଗାଁ ଧରିକିରି ଯେନ୍ କେନାଲ ଯାଇକି ଯେନ୍ ରୋଡ଼ ଯାଇଛେ, ସେଟା ବି ଟିକେ ଅସୁବିଧା ଅଛି। ସେଟା ଭଲ ଭାବେ ଯେନ୍ତିକିରି ହେବା ଇଏ କରିବେ।
ଏହି ପଞ୍ଚାୟତରେ 2821 ଭୋଟର ନିର୍ଣ୍ଣୟ କରିବେ ପ୍ରାର୍ଥୀଙ୍କ ଭାଗ୍ୟ। ପଞ୍ଚାୟତରେ 11ଟି ୱାର୍ଡ ରହିଥିବା ବେଳେ ଏଠି ସବୁ ଦଳ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ପୁରୁଣା ପ୍ରତିଶ୍ରୁତିକୁ ଭୁଲି ଆଗାମୀ ଦିନରେ ଅଧା କାମକୁ ପୂରା କରିବାକୁ ଲୋକଙ୍କୁ ଦେଉଛନ୍ତି ନୂଆ ପ୍ରତିଶ୍ରୁତି। ଗାଁରେ ପକ୍କା ରାସ୍ତା, ବିଜୁଳି, ପାନୀୟ ଜଳ ସମସ୍ୟା ଥିବାରୁ ଏହାକୁ ଆୟୁଧ କରିଛନ୍ତି ଶାସକ ଦଳ। ପୁଣି କିଛି ନୂଆ କରି ଦେଖାଇବାକୁ ଲୋକଙ୍କୁ ଦେଉଛନ୍ତି ଆଶା।
ଆପଣ କହୁନ୍ ଯେ ଆପଣଙ୍କର ଗାଁରେ ଆଉ କାଣା ହେଲେ ସୁବିଧା ହେବା ବୋଲି ଆଶା କରୁଛନ୍ତି?
ରାସ୍ତା ଟିକେ ଅସୁବିଧା ଅଛି। ସ୍ନେହାଙ୍ଗିନୀ ଛୁରିଆ ବି ବହୁତ କିଛି କରିଛନ୍, ଆଉ ଆମେ ତ MLA ବୋଲି କିଛି ନାଇଁ ଜାଣିଥାଇ, ଆଙ୍କୁ ଜାନୁଛୁଁ, ଆମର ଟିକେ ଟିକେ କରୁଛନ୍ ବୋଲି ଜାନୁଛୁଁ। ଆଉ ରାସ୍ତା ଟିକେ କେନାଲ ଯିବାର୍କେ ଅସୁବିଧା ହଉଛି, ସେଟା ଟିକେ ଭଲ୍ କରିବେ।
ଆମର୍ ଗାଁରେ ଆମର୍ କ୍ୟାଣ୍ଡିଡେଟ୍ ମାନଙ୍କରନୁ ଲୋକର ସୁବିଧା କରବାର୍ ଲାଗି ଆମେ ତାକୁ କାମ କରାମୁ। ସେମାନେ ଲୋକମାନଙ୍କର ଭତ୍ତା କରେଇଦଉନ୍, ତାପରେ ଇନ୍ଦିରା ଆବାସ ବି କରେଇଦଉନ୍। ମନ୍ତ୍ରୀ ମହୋଦୟଙ୍କର ଅବଦାନରୁ ଆମର୍ ଗାଁ ବହୁତ ଡେଭଲପ୍ ହୋଇଛେ। ପୂର୍ବରୁ ଆମର୍ ଗାଁ ନାହିଁ ନଥିବା ଦୁଃଖ ପାଇଛନ୍, କୌଣସି କାମ ବି ନାହିଁ, କିନ୍ତୁ ମନ୍ତ୍ରୀ ମହୋଦୟଙ୍କର ଅବଦାନରୁ ବହୁତ କିଛି କାମ ହେଇଛେ। ପ୍ରୋଗ୍ରେସରେ ରୋଡ଼ ରାସ୍ତା ମାନେ ବି ହଉଛେ, ମନ୍ଦିର ମାନକେ ବି କରେଇ ଦେଉଛନ୍, ତାପରେ କମ୍ୟୁନିଟି ସେଣ୍ଟର ମାନେ ବି ହେଇଛେ, ରୋଡ଼ ରାସ୍ତା ବି ହଉଛେ, ଆଉ ଅଙ୍ଗନବାଡ଼ି ସେଣ୍ଟର ମାନେ ବି କାମ ପ୍ରୋଗ୍ରେସରେ ଅଛି। ଲାଇଟିଂ ସୁବିଧା ବି ହେଇଛେ, LED light ମାନେ ବି ଗାଁରେ ସବୁନ ଲାଗିଛେ, ପାନୀୟ ଜଳ ସୁବିଧା ବି ହେଇଛେ, ବୋରିଂ ମାନେ ବି ସବୁନ ଲାଗିଛେ। ତାପରେ ଯେନ୍ କହୁଛନ୍ ସେମାନେ ମାନେ ଏ ବାଥିଂ ଷ୍ଟେପ୍ ଲାଗି ସେ ଜିନିଷ ମାନେ ବି ହେଇଯିବା, ଜଲ୍ଦି କରାବାର୍ ଲାଗି ଚେଷ୍ଟା ଆମେ କରାମୁ। ଆଜ୍ଞା, ଗାଁ ବାଲେ ଯେନ୍ଟା ଡିସିଜନ୍ ନେବେ ସେ ହିସାବେ ଆମେ ଯିମୁ।
ଆମେ ଭାବୁଛେ ଅନକଣ୍ଟେଷ୍ଟ କରିକି ଜଣେକେ ବାଛମୁ ଗାଁମାନଙ୍କର ସହମତିରେ। ତାପରେ ଯଦି ନା ମାନବେ ଲୋକ ବେଲେ ଇଲେକ୍ସନ୍ ହେବା, ଯିଏ ଭଲ କାମ କରବାକେ ଯିଏ ଭଲ ଦିଶୁଛେ ତାହାକେ ଭୋଟ ଦେବେ, ଯିଏ ଜିତବା ତାହାକେ ଗାଁର ଡେଭଲପମେଣ୍ଟ ଲାଗି ଆମେ ବାଧ୍ୟ କର୍ମୁ, ଫୋର୍ସ କରାମୁ।
ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀଙ୍କ ମଧ୍ୟରେ ପ୍ରଚାର ସେତେ ଜମିବାରେ ଲାଗିଛି। ଭୋଟ ବ୍ୟାଙ୍କ ହାତେଇବାକୁ କିଏ ଲୋକଙ୍କ ଘରକୁ ଘର ବୁଲୁଛି ତ କିଏ ସଭା ସମିତି ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି।
ସେ ବରଗଡ଼ ଅତାବିରା ବ୍ଲକର ଯିବା ଆଉ ଏକ ପଞ୍ଚାୟତକୁ, ମନପଡ଼ା ପଞ୍ଚାୟତ। ଏଠି ନିର୍ବାଚନକୁ ନେଇ ରାଜନୈତିକ ମାହୋଲ ସରଗରମ। ପଞ୍ଚାୟତର 16ଟି ୱାର୍ଡ ହୋଇଥିବା ବେଳେ 5855 ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। 16ଟି ୱାର୍ଡ ମଧ୍ୟରେ ରହିଛି ମନପଡ଼ା ଗାଁର 9ଟି, ଲୁରୁପାଲିର ଗୋଟିଏ, ଟିଙ୍ଗିପାଲିର ଗୋଟିଏ, ଇସ୍ତଲାର 5ଟି ଏବଂ ସୁକୁଟାପାଲିର 2ଟି ୱାର୍ଡ। ଭୋଟରଙ୍କ ଅଭିଯୋଗ, ବନ୍ଧ, ପୋଖରୀ, ରାସ୍ତାଘାଟ ଏପର୍ଯ୍ୟନ୍ତ ହୋଇପାରିନି। ତେଣୁ ଏହାକୁ ଯିଏ ନିର୍ମାଣ କରିବାର ପ୍ରତିଶ୍ରୁତି ଦେବ ତାଙ୍କୁ ସେମାନେ ନେତା ରୂପେ ବାଛିବେ। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ପ୍ରାର୍ଥୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା।
ଗାଁ ଯେତେ ବି ମୋର୍ ପ୍ରିୟ ଲୋକମାନେ ଅଛନ୍, ସମସ୍ତେ ମୋତେ ସମିତି ସଭ୍ୟ ହିସାବେ ବାଛିଛନ୍। ଆଉ ମୁଇଁ ଗାଁର କିଛି ଭଲ୍ କାମ କରବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ଆମର୍ ଗାଁନ ବହୁତ ଅଧୁରା କାମ ରହିଯାଇଛେ, ସେଟା ସବୁ ସରକାର ସାଙ୍ଗେ ମିଶେଇକରି କାମ କରବାର୍ ଲାଗି ମୁଇଁ ଚାହୁଁଛେଁ।
ଅସୁବିଧା ହେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାଇନ ଆଜ୍ଞା, କୌଣସି ଡାକ୍ତର ନାଇନ ଏନୁ। ସେଟା ଗୋଟେ ଯୋଜନା ଆମେ ରଖିଛୁ। ତା ରୋଡ଼ ରାସ୍ତା ଗଲେ ପୁରା ଅନକମ୍ପ୍ଲିଟ୍ରେ ଅଛେ ସବୁ, ଏଇଟା ଫେର୍ ଟିକେ ଟିକେ ହୋଇ ବସୁଛି, ଯେନ୍ଟାକି ପୁରା କରବି ବୋଲି ମୋର ଆଶା ରହୁଛି।
ଆମର ଏଥିର୍ ଆଜି ଅନେକ ଦିନ ଠାନୁ ହେଲାନ, ଅନେକ ସବୁ କାର ସବୁ ବତରେ ବତରେ, ଯେନ୍ଟାକି ଇହାଦେ ଅସୁବିଧା ରୋଡ଼ ରାସ୍ତା ହେଲା। ଆମର୍ ଡଙ୍ଗଲା କଲଙ୍ଗାପାଲି ରୋଡ଼ ଏଇଟା କିଛି ନେଇ ହୁଏ, ହେବାକେ ଯାଉଛି, ଯିବାର କଥା। ସେ ଅସୁବିଧାଟା ଆମେ ସମସ୍ତେ ଆମେ ଅସୁବିଧାର ସୁବିଧା କେନ୍ତା ହେବା ତାର ଚିନ୍ତା କରୁଛୁଁ।
ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍ର। ଆଜି ଆଗକୁ ବି ଦେଖିବା ବ୍ରହ୍ମଗିରି ଅଛି ଆମର ବ୍ଲକରେ କ'ଣ ଅଛି ଅବସ୍ଥା, ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ନିଶ୍ଚିତ ଭାବରେ ଗୋଟେ ଛୋଟ ବ୍ରେକ୍ ଯିବା, ଖୁବ୍ ଶୀଘ୍ର ଫେରିବା ଏବଂ ବ୍ରହ୍ମଗିରି ସମ୍ପର୍କରେ ଜାଣିବା। ବ୍ରେକ୍ ପରେ ସ୍ୱାଗତ। ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଭାବରେ ଜଣା ବ୍ରହ୍ମଗିରି। ନିର୍ବାଚନ ଆସିଲେ ଏଠିକାର ପରିବେଶ ବଦଳିଯାଏ। ପୂର୍ବରୁ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ କଡ଼ା ଟକ୍କର ଏଠି ଦେଖିବାକୁ ମିଳୁଥିଲା। ଅବଶ୍ୟ କଂଗ୍ରେସର ଟାଣୁଆ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଲୁଲୁ ମହାପାତ୍ର ଆଉ ଇହଧାମରେ ନାହାନ୍ତି, କିନ୍ତୁ ତାଙ୍କ ବର୍ତ୍ତମାନରେ ତାଙ୍କ ସୁପୁତ୍ରୀ କଂଗ୍ରେସ ପାଇଁ ସ୍ଥାନୀୟ ଅଞ୍ଚଳରେ ଏବେ ପ୍ରଚାରର ମଙ୍ଗ ଧରିଛନ୍ତି। ସଂଗଠନକୁ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି ଉପାସନା ମହାପାତ୍ର। ସେଠି କେମିତି ଅଛି ରାଜନୈତିକ ପାଣିପାଗ, ସେ କଥା ଜାଣିବାକୁ ଚେଷ୍ଟା କରିଥିଲା ଆମ ଟିମ୍।
ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ। ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି ଏବଂ ଲୁଲୁ ମହାପାତ୍ରଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀ ଥିଲା। ଏବଂ ଯାହାକି ଆମେ ଜାଣିଛେ କି ସ୍ୱର୍ଗତ ଲୁଲୁ ମହାପାତ୍ର ଆମ ଗ୍ରହଣରେ ନଥିଲେ ମଧ୍ୟ ତାଙ୍କର କିଛି କର୍ମୀ ସକ୍ରିୟ ହୋଇପଡ଼ିଛନ୍ତି ତାଙ୍କର ମୃତ୍ୟୁ ପରେ। ଏବଂ ଏହି ଦୁଇ ଦଳୀର ଗୋଷ୍ଠୀ ସଂଘର୍ଷ ମଧ୍ୟରେ ବିଜେପିର ସ୍ଥିତି କ'ଣ ରହିଛି ଏବଂ ଭୋଟରମାନଙ୍କର ମତାମତ କ'ଣ ରହିଛି ଏବଂ ବିଭିନ୍ନ ପଦବୀରୁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଜାଣିବା ଆମର ଏହି କାର୍ଯ୍ୟକ୍ରମରେ। ଏହି ନିର୍ବାଚନ ମଣ୍ଡଳୀରୁ ଏବେ ବିଧାୟକ ଅଛନ୍ତି ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ପୂର୍ବରୁ ସ୍ୱର୍ଗତ ଲୁଲୁ ମହାପାତ୍ର ମଧ୍ୟ ଏଠୁ ବିଧାୟକ ରହିଥିଲେ। ତେଣୁ ନିର୍ବାଚନ ଆସିଲେ ବ୍ରହ୍ମଗିରି ପାଲଟିଯାଏ ଭିନ୍ନ ଏକ ଅଞ୍ଚଳ, ସମ୍ବେଦନଶୀଳ ହୋଇପଡ଼େ ନିର୍ବାଚନ ମଣ୍ଡଳୀ। ଲୁଲୁଙ୍କ ମୃତ୍ୟୁ ପରେ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ତ ଆସିଛି, କିନ୍ତୁ ଏବେ ବି ଦୁଇ ରାଜନୈତିକ ଦଳ ଭିତରେ କଡ଼ା ଟକ୍କର ରହିଛି।
ବ୍ରହ୍ମଗିରିର ବିଭିନ୍ନ ବ୍ଲକ ବୁଲିଥିଲୁ, ଦେଖିବାକୁ ପାଇଥିଲୁ କିଭଳି ପ୍ରାର୍ଥୀମାନେ ଭୋଟରକୁ ପୁଳା ପୁଳା ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରାଉଛନ୍ତି। କିଛି କାମ ହୋଇଛି, କିନ୍ତୁ ସମସ୍ୟା ଏବେ ବି ଅନେକ ରହିଛି।
ଆମ ବ୍ରହ୍ମଗିରି ଅଞ୍ଚଳରେ ବହୁତ କିଛି ଦୁର୍ନୀତି କାର୍ଯ୍ୟ ଚାଲିଛି। ସେଥିମଧ୍ୟରୁ ଫାଇଲିନ୍ ହେଇଥିଲା, ଯେଉଁଥିରେ କି ବ୍ରହ୍ମପୁର ଏବଂ ଖୋର୍ଦ୍ଧାର ଜନସାଧାରଣମାନଙ୍କୁ ମିଳିସାରିଛି, କିନ୍ତୁ ବ୍ରହ୍ମଗିରିକୁ ଏପର୍ଯ୍ୟନ୍ତ କୌଣସି ଅନୁଦାନ ମିଳିନାହିଁ। ଦ୍ୱିତୀୟତଃ ବ୍ରହ୍ମଗିରି ଠାରୁ ଶୁକଳ ଜାତୀୟ ରାଜପଥରେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରୁନି, ଯାହାକି 10 ବର୍ଷ ହେଲାଣି କଟିଗଲାଣି। ଏବଂ 2016 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମଗିରିରେ 4 ଗୋଟି ମଦଭାଟି ହେଇସାରିଲାଣି, ଯାହାକି ଆମର ଯୁବକ ସମାଜକୁ ବିମୁକ୍ତ କରୁଛି, ଏଥିରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତା ସହିତ ଏଠି ବିଧବା ପାଇଁ ଭତ୍ତା ନାହିଁ ଏବଂ ବିଶେଷ କରି ଏଇ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଏଇ ନିର୍ବାଚନ ସମୟରେ ମଇଦାନକୁ ଆସନ୍ତି ଏବଂ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଖାଇ ନିର୍ବାଚନ ସରିଗଲା ପରେ ଆଉ ଦେଖା ଦିଅନ୍ତି ନାହିଁ। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ହେବ ଜିଲ୍ଲା ପରିଷଦର ପ୍ରାର୍ଥୀ ହିସାବରେ ମୁଁ ସମସ୍ତଙ୍କ ପାଖରେ ରହିବି ଏବଂ ସବୁକିଛି କାର୍ଯ୍ୟରେ ତାଙ୍କ ସହିତ ଯୋଗଦାନ ଦେଇ ଆଗେଇ ନେବି।
ବର୍ତ୍ତମାନ ବ୍ରହ୍ମଗିରିକୁ ଲୁଣ୍ଠିତ କରାଯାଉଛି, ଲୁଟୁତ ରାଜ ଚାଲିଛି ବିଜେଡ଼ି ସରକାର ମାଧ୍ୟମରେ। ଆପଣମାନେ ଜାଣିଥିବେ, ଟିକେ ପୂର୍ବରୁ ଆପଣମାନେ ଯାଇଥିଲେ ଅଲାରନାଥଙ୍କ ମନ୍ଦିରକୁ। ବ୍ରହ୍ମଗିରିର ଯିଏ ଭାଗ୍ୟ ବିଧାତା ଶ୍ରୀ ଶ୍ରୀ ଅଲାରନାଥଙ୍କର ନବକଳେବର ପାଇଁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା ବେଳେ ଆପଣମାନେ କାର୍ଯ୍ୟ ତଦାରଖ କରିଥିବେ, କ'ଣ ଦେଖିଥିବେ କ'ଣ ନାହିଁ ଆପଣମାନେ ସେ ଉତ୍ତର ଦେଇପାରିବେ। ମୁଁ କହି ରଖିବାକୁ ଚାହେଁ, ପୂର୍ବରୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ମଧ୍ୟ କଂଗ୍ରେସ ସରକାର ହେଉ କି ବିଜେଡ଼ି ସରକାର ଏ ବ୍ରହ୍ମଗିରି ପାଇଁ ଅବହେଳିତ କରିଛନ୍ତି, ଆମକୁ ଅଧିକ ନିର୍ଯାତନା ଦେଇଛନ୍ତି ବ୍ରହ୍ମଗିରିବାସୀଙ୍କୁ। ତାକୁ ପ୍ରତିହତ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ 28 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମୁଁ ନିଷ୍ପତ୍ତି ନେଇଛି। ମୋଦିଙ୍କର ଯେଉଁ ସଂକଳ୍ପ ଅଛି ସ୍ୱଚ୍ଛ ଭାରତ, ଗରିବ ହଟାଅ, ମାଆମାନଙ୍କର ସମ୍ମାନ ପାଇଁ, କୃଷକମାନଙ୍କ ପାଇଁ, ବ୍ରହ୍ମଗିରିର ସାମଗ୍ରିକ ଉନ୍ନତି ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଭାରତୀୟ ଜନତା ପାର୍ଟି ତରଫରୁ ବ୍ରହ୍ମଗିରିର ଗାଁ ଗହଳିରେ ବିକାଶର ଧାରା ଜାରି ରଖିବୁ। ଆମର ତ ପୁରା ଜଟିଳ ସମସ୍ୟା ଅଛି କୃଷକମାନଙ୍କର ଜଳସେଚନ, ଧାନରେ ଧାନ ମଣ୍ଡିରେ ଯେଉଁ ଧାନ କାଟ କରାଯାଉଛି ତାର ଆମେ ସମସ୍ୟା ସମାଧାନ କରିବୁ। ଗାଁ ଗାଁରେ ପାନୀୟ ଜଳ ଏପର୍ଯ୍ୟନ୍ତ ବି ବିଜେଡ଼ି ସରକାର ଯୋଗାଇ ପାରିଲା ନାହିଁ, ପାନୀୟ ଜଳର ସମସ୍ୟା ସମାଧାନ ଆମେ ନିଶ୍ଚିତ ଭାବରେ କରିବୁ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା ବିଭାଗ, ବିଭିନ୍ନ ରାସ୍ତାଘାଟ, ମାଆମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ବୃଦ୍ଧମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଏବଂ ଘର ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଋଣ ଯୋଗାଇବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଏବେ ଗତ 2-4 ଦିନ ପୂର୍ବରୁ ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି, ତାକୁ ନିଶ୍ଚିତ ଭାବରେ ଆମେ ଗାଁ ଗାଁରେ ପହଞ୍ଚାଇବୁ ଏବଂ ରାସନ କାର୍ଡ଼ ବାଧ୍ୟତାମୂଳକ ଭାବରେ ପ୍ରତି ପରିବାରଙ୍କ ପାଖରେ ଆମେ ପହଞ୍ଚାଇବୁ।
ବ୍ରହ୍ମଗିରିର ବିକାଶ ଧାରାକୁ ବ୍ରହ୍ମଗିରିରେ ପହଞ୍ଚାଇବା ପାଇଁ ଜିଲ୍ଲା ପରିଷଦ ଜୋନ୍ରେ ଯଦି ଆମେ ବିଜୟ ଲାଭ କରୁ, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରା ଏବଂ ମାନ୍ୟବର ମନ୍ତ୍ରୀ ସଞ୍ଜୟ ଦାସଙ୍କ କାର୍ଯ୍ୟଧାରାକୁ ବ୍ରହ୍ମଗିରି ଜୋନ୍ରେ କେମିତି ପ୍ରତିଫଳିତ କରିବୁ, କେମିତି ଲୋକଙ୍କ ପାଖରେ ପହଞ୍ଚାଇବୁ, ଏହା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଏବଂ ବିଶେଷ କରିକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଏଇ 28 ନମ୍ବର ଜୋନ୍ ହେଉଛି ସବୁଠୁ ଶ୍ରେଷ୍ଠ ଜୋନ୍। ଏ ଜୋନ୍ରେ ଜିତିଲେ ପୁରୀ ଜିଲ୍ଲାରେ ଆମେ ନିଶ୍ଚିନ୍ତ ଗୋଟେ ପୋଜିସନ୍ ଦଖଲ କରିବୁ ବୋଲି ଆଶା ରଖିଛୁ।
ଆଜ୍ଞା, ଆଉ ଗୋଟେ କଥା ଯାହାକି ଆମେ ଶୁଣିଛେ, ଏଠାରେ ବ୍ରହ୍ମଗିରିରେ କଂଗ୍ରେସର ସ୍ଥିତି ବି ବହୁତ ଭଲ ଅଛି, ବିଜେଡ଼ିଠୁ ବହୁତ ଭଲ ଅଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ଥିଲା, ଆମେ ଅତୀତ ଦିନରେ ଏଠି କଂଗ୍ରେସର ସ୍ଥିତି ବହୁତ ଭଲ ଥିଲା, କିନ୍ତୁ ମାନ୍ୟବର ମନ୍ତ୍ରୀ ସଞ୍ଜୟ ଦାସଙ୍କ ନେତୃତ୍ୱରେ ଯେତେବେଳେ ବ୍ରହ୍ମଗିରିର ବିକାଶ ଧାରାକୁ ଦ୍ୱିଗୁଣିତ କରାଯାଇଛି, ରାସ୍ତାଘାଟଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମକୁ ଏବଂ ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ସବୁ ସୁବିଧା ପହଞ୍ଚିବା ପାଇଁ ଯେତେ ଚେଷ୍ଟା କରାଯାଇଛି, ତା ସୁଫଳ ପାଇଲା ପରେ ଆମେ ଆଶା କରୁଛୁ ନିଶ୍ଚିନ୍ତ ଜନସାଧାରଣ ଆମ ସହିତ ରହିବେ।
ଏଠି ଅଛି ଅନେକ ସମସ୍ୟା। ଚାରିଆଡ଼େ ପାଣି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନାହିଁ ପିଇବା ପାଣି। ସେହିଭଳି ଯୋଗ୍ୟ ହିତାଧିକାରୀମାନେ ପାଉନାହାନ୍ତି ବିଭିନ୍ନ ସରକାରୀ ସୁବିଧା ସୁଯୋଗ। ସେ ବାର୍ଦ୍ଧକ୍ୟ ଭତ୍ତା ହେଉ ବା ଇନ୍ଦିରା ଆବାସ ଯୋଜନା, ଲୋକଙ୍କୁ ସେସବୁ ସହଜରେ ମିଳୁନାହିଁ। ସେପଟେ ଲୋକଙ୍କ ଅଭିଯୋଗ, ବିଭିନ୍ନ ଯୋଜନା ବାବଦରେ ଟଙ୍କା ତ ଆସେ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତାହା ବାଟବଣା ହୋଇଯାଏ।
ମୁଁ ଯଦି ଏ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୁଏ, ତାହେଲେ ଗଡ଼ଡଙ୍ଗ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିବି ଏବଂ ସର୍ବପ୍ରଥମେ ଭୂମିହୀନ ବା ବାସହୀନ ବ୍ୟକ୍ତିମାନଙ୍କ ଉପର କାର୍ଯ୍ୟକ୍ରମରେ ଗୁରୁତ୍ୱ ଦେବି।
ମୋର ଚିନ୍ତାଧାରା ଭିତରେ ମୁଁ ପ୍ରସ୍ତାବ ରଖିଛି ଗଡ଼ଡଙ୍ଗ ପଞ୍ଚାୟତରେ ଗୋଟିଏ କଲ୍ୟାଣୀ ମଣ୍ଡପ କରିବା ପାଇଁ। ତତ୍ସହିତ ନିକଟବର୍ତ୍ତୀ ଆମ ପଞ୍ଚାୟତର ଦଦରାକୁଣ୍ଡ ଗ୍ରାମରେ ଜନସାଧାରଣ ଧାନ ଅମଳ କରିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ ଏବଂ ସେ ଗ୍ରାମବାସୀଙ୍କ ଭବିଷ୍ୟତରେ କିଭଳି ଅସୁବିଧାରେ ନ ପଡ଼ିବେ, ଗୋଟିଏ ଧାନ ଖଳା ମଣ୍ଡପ ନିର୍ମାଣ କରିବା ପାଇଁ। ତତ୍ସହିତ ଗୋଟିଏ ବାସନ୍ଦ ସହର ସାହି ଅଛି, ତାଙ୍କର କିଛି ସମସ୍ୟା ଆଗକୁ ରହିଛି, ତାଙ୍କର ଗୋଟିଏ ସ୍ଥାୟୀ ସମାଧାନ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଅଛି।
ଆପଣଙ୍କ ଭୋଟରମାନେ ଆପଣଙ୍କୁ କେତେ ପ୍ରତିଶତ ସମର୍ଥନ କରୁଛନ୍ତି?
ମୋତେ ଏ ପଞ୍ଚାୟତର 80% ଭୋଟରମାନେ ମୋ ସହିତ ଅଛନ୍ତି। 20% ଯେଉଁ ଅବଶିଷ୍ଟ ରହିଛନ୍ତି, ପଞ୍ଚାୟତ ଭୋଟର ଭୋଟ ଦେବା ପୂର୍ବରୁ ସେମାନେ ନିଷ୍ପତ୍ତି ନେବେ ଯେ କାହାକୁ ଭୋଟ ଦେଲେ ଠିକ୍ ବ୍ୟକ୍ତି ଏ ଆସନକୁ ଯିବ ଏବଂ ଜନସାଧାରଣଙ୍କୁ ନ୍ୟାୟ ଦେଇପାରିବ। ଏଇଭଳି ଭାବରେ ମତାମତ ମୁଁ ସଂଗ୍ରହ କରିଛି।
ଏଇ ଗାଁର ଶିକ୍ଷିତ ଯୁବକ ଭାବରେ ଆମେ ନଜର କରିଛୁ, ଯେଉଁ ଯେଉଁ ଶାସନ ଚାଲିଥିଲା, ଯେଉଁମାନେ ପ୍ରାର୍ଥୀ ରୂପେ ଏ ଗାଁକୁ ଆସିଥିଲେ, ଏ ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ କରିଥିଲେ, କିଛି ନା କିଛି ଗୋଟେ ବିଶୃଙ୍ଖଳା ଚାଲିଛି ଏବଂ ମଧ୍ୟ ବିଶୃଙ୍ଖଳା ହେବ ବୋଲି କିଛି ମାନେ ନାହିଁ। ତେଣୁ ତାକୁ ଅଟକାଇବା ପାଇଁ ଏବଂ ସାଧାରଣ ଲୋକଙ୍କ ପାଖରେ ପ୍ରତ୍ୟେକ ସରକାରଙ୍କର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ବା ପ୍ରତ୍ୟେକ ପ୍ରଦାନ ସରକାରଙ୍କ ଦ୍ୱାରା ପ୍ରଦାନ ହେଉଥିବା ନିଜର ହିତାଧିକାରୀମାନଙ୍କର ପ୍ରାପ୍ୟ ସେମାନେ ପାଇପାରନ୍ତୁ କିଭଳି ଭାବରେ, ସେଥିପାଇଁ ମୋର କାମନା। ଏବଂ ସର୍ବପ୍ରଥମେ ମୁଁ ଭାବୁଛି ଆମ ଗଡ଼ଡଙ୍ଗର ସମସ୍ୟା, ଯେଉଁଟାକି ପାନୀୟ ଜଳର ସମସ୍ୟା, ଆମେ କହୁଛେ ଜଳ ହିଁ ଜୀବନ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇ ସବୁକୁ ନଜର କରି ଆମେ ଶିକ୍ଷିତ ଭାବରେ ବର୍ତ୍ତମାନ ଯେଉଁ ସମାଜରେ ଯେଉଁ ପ୍ରକାର ଚାଲିଛି, ଇଲେକ୍ଟ୍ରୋନିକ୍ସ ଯୁଗରେ ଯେଉଁ ଚାଲିଛି, କମ୍ପ୍ୟୁଟରୀକରଣ ଚାଲିଛି, ସେଥିପାଇଁ ଗୋଟେ ଶିକ୍ଷିତ ମାସ୍ ଦରକାର ଏବଂ ସମସ୍ତେ ସଚେତନ ହେବା ଦରକାର। ଏଇ ପାନୀୟ ଜଳର ସୁବିଧା ପାଇଁ ପାଣି ପମ୍ପ ଅଛି, ଟାଙ୍କି ଅଛି, ସବୁ ଅଛି, କିନ୍ତୁ ପାଣିର ବ୍ୟବସ୍ଥା ନାହିଁ, ଯେଉଁଟାକି ସାଧାରଣ ଭାବରେ ଜଳ ହିଁ ଜୀବନ, ସେଇ ଜଳ ଟିକେ ପାଇପାରୁନାହାନ୍ତି ସାଧାରଣ ଲୋକମାନେ। ଆମ ଗାଁ ଛଡ଼ା ଆମ ପରିବାରର ଏବଂ ଆମ ପଡ଼ୋଶୀ ଗାଁରେ ଦଦରାକୁଣ୍ଡ ହାଣ୍ଡିଆଳି, ଆମ ପଞ୍ଚାୟତ କହିଲେ ଗଡ଼ରଡ଼ଙ୍ଗ, ଦଦରାକୁଣ୍ଡ ଏବଂ ହାଣ୍ଡିଆଳି, ଏଇ ଗ୍ରାମର କମ୍ୟୁନିକେସନ୍ ଯେଉଁଟାକି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି। ସାଧାରଣ ବର୍ଷା ହେଲେ, ଘଡ଼ଘଡ଼ି ହେଲେ ସେମାନେ ଜାଣିପାରୁନାହାନ୍ତି। ଏଇସବୁ ସମସ୍ୟା ଯେଉଁ ଉପୁଜୁଛି, ତାକୁ ଆମେ ଆଖି ଆଗରେ ରଖି ଶିକ୍ଷିତ ଭାବରେ ମୌଳିକ ଆବଶ୍ୟକତା ଗୁଡ଼ିକୁ ନଜର କରି ତାକୁ ଆମେ କେମିତି ଭାବରେ ତୁଟେଇବା, ସେମାନଙ୍କର ସମସ୍ୟାକୁ ସମାଧାନ କରିବା, ସେଥିପାଇଁ ଆମେ ଏକଜୁଟ ହୋଇଛୁ ବା ମୁଁ ପ୍ରାର୍ଥୀ ରୂପେ ଆସିଛି।
ମୋ ପଞ୍ଚାୟତରେ, ଏଇ ଯେଉଁ ପଞ୍ଚାୟତରେ ଯେଉଁମାନେ ବୁଢ଼ା ବୁଢ଼ୀ ରହିଛନ୍ତି, ଭତ୍ତା କାର୍ଯ୍ୟକ୍ରମ ପ୍ରଥମେ ମୁଁ ଆରମ୍ଭ କରିବି। ତାପରେ ସବୁ ଗାଁକୁ ସୁବିଧା, ପାନୀୟ ଜଳର ଏସବୁ ସୁବିଧା କରିବା ପାଇଁ ଚେଷ୍ଟା କରିବି। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ପଞ୍ଚାୟତରେ ସୁଫଳ ଭାବରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ମୁଁ ପ୍ରଥମେ ଫୋକସ୍ କରିବି ଭତ୍ତା ଉପରେ, ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, କାରଣ ସେମାନଙ୍କର ଶେଷ ଜୀବନ, ତାଙ୍କର ଲାଷ୍ଟ କାର୍ଯ୍ୟକ୍ରମ ଭତ୍ତା ହେବ, ତା ପାଇଁ ଆମେ ଆଉ କିଛି କରିପାରିବୁନି, ତେଣୁ ପ୍ରଥମ ଭତ୍ତା।
ଏ ମାଟିରେ ଅନେକ ସମସ୍ୟା ଅଛି, ଅନେକ ପଞ୍ଚାୟତ ନିର୍ବାଚନ ଯାଇଛି ଏବଂ କାର୍ଯ୍ୟକ୍ରମ କିଛି ରହିଯାଇଛି, ଅଧୁରା ରହିଯାଇଛି। ସେ କାର୍ଯ୍ୟକ୍ରମ ମଧ୍ୟରେ ଗୋଟିଏ ହେଲା ସର୍ବପୁରାତନ ପାଇକ ଆଖଡ଼ା, ଯାହାର ସତ୍ତା ନାହିଁ। ସର୍ବପୁରାତନ ଯୁବକ ସଂଘ ଯେଉଁଟା ଜେଜେବାପ ଗୋସୀବାପ ଅମଳରେ ଥିଲା, ତାର ସ୍ଥାୟୀ ଗୃହ ନାହିଁ। ଏବଂ ଜନସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଗଡ଼ରଡ଼ଙ୍ଗ 2000 ଲୋକ ବିଶିଷ୍ଟ ଗୋଟେ ବସ୍ତି ହେଇଥିଲେ ମଧ୍ୟ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ତା ଅଙ୍ଗନବାଡ଼ି ଅଲଗା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲାଯାଏ ନାହିଁ। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥାୟୀ ଗୃହ ନାହିଁ। ତା ସହିତ ମୁଁ ଅନୁଭବ କରୁଛି ଆମର ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ଶିକ୍ଷାଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆମ ଗାଁରେ ଶିକ୍ଷାର ବ୍ୟବସ୍ଥା ଅଛି। ତାର ଗୁଣାତ୍ମକ ମାନ ଏବଂ ଗୁଣାତ୍ମକ ମାନର ବିକାଶ କରିବା ପାଇଁ ଶିକ୍ଷକ ପଦବୀମାନ ପୂରଣ ହୋଇପାରୁନାହିଁ। ଯଥାସମ୍ଭବ ମୁଁ ଚେଷ୍ଟା କରିବି ଏଇସବୁ କାର୍ଯ୍ୟକ୍ରମ ପୂରଣ ହେବା ପାଇଁ। ଚାଷୀମାନଙ୍କ ପାଇଁ ଲିଫ୍ଟ ମାଧ୍ୟମରେ ସମସ୍ତ ଚାଷୀମାନଙ୍କ ପାଇଁ ଜଳ ଯୋଗାଇ ଦିଆଯିବ। ତତ୍ସହିତ ଆମର ଶ୍ରମିକ ଭାଇମାନେ ଯେଉଁମାନେ ଅଛନ୍ତି କାର୍ଡ଼ ପାଇନାହାନ୍ତି, ସମସ୍ତଙ୍କ କାର୍ଡ଼ ପାଇବା ପାଇଁ ବ୍ୟବସ୍ଥା କରାଯିବ।
ମୋର କହିବାର ଅଛି ଯେ ବର୍ତ୍ତମାନ ବ୍ଲକ ଲେଭେଲରେ ଯେତିକି କାମ ଆମ ପଞ୍ଚାୟତ ସମିତି ପାଇଁ ସାହାଯ୍ୟ ସହଯୋଗ ଦରକାର, ମୁଁ ସେଥିରେ ସାହାଯ୍ୟ କରିବି। ଆଉ ଯେଉଁ ଆମର ଏ ଯେଉଁ ପାଣି ସମସ୍ୟା ଆଉ ଅନ୍ୟାନ୍ୟ ଯେଉଁ ମେଡ଼ିକାଲ ସୁବିଧା, ଏଥିପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ କରି ପଞ୍ଚାୟତରେ କାର୍ଯ୍ୟକ୍ରମ କରିବୁ। ଆଗରୁ ଯାହା ଥିଲା ଏବେ ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି। ପୁଣି ଆଉ ଯାହା ଅଛି ବି ଆମେ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ କେମିତି ସମ୍ପୂର୍ଣ୍ଣ କରିବୁ ବୋଲି ଆମ ଇଚ୍ଛା ପ୍ରକାଶ କରୁଛୁ, ଆମେ ସମ୍ପୂର୍ଣ୍ଣ କରିବୁ ବୋଲି।
ପଞ୍ଚାୟତ ନିର୍ବାଚନ ହେଉଛି ଭାଇଚାରା ନିର୍ବାଚନ। ଏଠାରେ ଦଳ ବଳ ଛାଡ଼ିକି ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ବାଛନ୍ତୁ।
ଯିଏକି ଆଗାମୀ ଭବିଷ୍ୟତରେ ଆମ ପାଖରେ ଛିଡ଼ା ହୋଇପାରୁଥିବ। ଗଡ଼ଡଙ୍ଗ ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଦଳିତ ଭାବେ ଚାଲିଛି, କାରଣ ଏଠାରେ ସ୍ୱାସ୍ଥ୍ୟ ଗୃହ ଅଛି, ମେଡ଼ିକାଲ ଅଛି, କିନ୍ତୁ ଏଠାରେ ଡକ୍ଟର ନାହାନ୍ତି କି ନର୍ସ ନାହାନ୍ତି କି କୌଣସି ପ୍ରକାର ସେମିତି ବ୍ୟବସ୍ଥା ନାହିଁ। ଏଠାରେ ସ୍କୁଲ ଅଛି, କିନ୍ତୁ ସ୍କୁଲର ପରିସର ଭିତରେ ସମସ୍ୟା, ମାନେ ସମସ୍ୟା ଅନ୍ୟ ପଞ୍ଚାୟତର ସ୍କୁଲମାନଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। କାରଣ ଏଠାରେ ସ୍କୁଲ ଅଛି, କିନ୍ତୁ ସ୍କୁଲର ପାଚେରୀ ଗୃହ ନାହିଁ, ସ୍କୁଲର ପାଚେରୀ ଗୃହ ନାହିଁ। ଏଠାରେ ମୁଖ୍ୟ ସମସ୍ୟା ଏଠି ହେଉଛି କ'ଣ ନା ପାନୀୟ ଜଳ। ଏଠାରେ ପାନୀୟ ଜଳ ମୁଖ୍ୟ ସମସ୍ୟା କ'ଣ? ଏଠାରେ ପାଣି ପମ୍ପ ଅଛି, ମାନେ ପାଣି ସରକାରଙ୍କ ପାଣି ପଞ୍ଚାୟତ ଅଛି, କିନ୍ତୁ ଘର ଘରେ ପାଣି ପହଞ୍ଚିବା ପରିବର୍ତ୍ତେ ପାଣି ପଞ୍ଚାୟତ ପାଖରେ ବି ପାଣି ମିଳୁନି।
ଆମର ବହୁତ ଅନେକ ସମସ୍ୟା ଥିଲା, ତେଣୁ ନବୀନ ପଟ୍ଟନାୟକ ସରକାର ଯୋଗୁଁ କିଛି ସମସ୍ୟା ଦୂର ହୋଇଛି। ଆଉ ଯାହା କିଛି ଅଛି, ଆମେ ବିଜେଡ଼ିରେ ଯେଉଁ ପ୍ରାର୍ଥୀ ଅଛି ତାର ଆଶା କରିଛୁ ବହୁତ ସେ ଗଲେ କିଛି ଲୋକମାନଙ୍କର କାମ କରିବ।
ମାନେ ଯେଉଁ ଲୋକ ଆମକୁ କିଛି କାର୍ଯ୍ୟ ଦେବ, ସେଇ ଲୋକକୁ ଆମେ ଭୋଟ ଦେବୁ ବୋଲି ସମର୍ଥନ କରିବୁ, ଆମେ ଯାହା ଉପରେ ସନ୍ତୁଷ୍ଟ।
ଆମର ସମସ୍ୟା କ'ଣ କି, ଏ ଯେଉଁ ଆଗେ ଗଭର୍ଣ୍ଣମେଣ୍ଟ ଧନରୁ ଆସୁଛି, ସେ ଗଭର୍ଣ୍ଣମେଣ୍ଟ ଧନରୁ କଳା ଧନ ଯେଉଁ ଲୋକଙ୍କ ପାଇଁ ଆସୁଛି, ଯେଉଁ ଗରିବ ଗରିବ ଲୋକଙ୍କ ପାଇଁ ଇନ୍ଦିରା ଆବାସ କି କିଛି ଆସୁଛି, ସେମାନେ କ'ଣ କରୁଛନ୍ତି? ସେମାନେ 30,000 ଟଙ୍କା ତାଙ୍କଠୁ ଆଣୁଛନ୍ତି, 30,000 ତାଙ୍କୁ ଦେଉଛନ୍ତି। 30,000 ଟଙ୍କା ସେ ଘର କରିପାରିବେ? ଏଇପରିକା ଏ 15 ବର୍ଷ ରାଜନୀତିରେ ଏଇପରିକା ଖାଇଲେ। ତାପରେ ଦୁଇରେ ଯେଉଁ କାମ ଆସୁଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ କାମ ଆସୁଛି, ରୋଡ଼ ଢଳେଇ କଂକ୍ରିଟ୍, ସେମାନେ ତାକୁ ରିପେୟାରିଂ କରିଦେଇ ସେଥିରୁ ଗଭର୍ଣ୍ଣମେଣ୍ଟରୁ 4,000 5 ଲକ୍ଷ ଏମିତି ଖାଇଯାଉଛନ୍ତି ଗୋଟେ ଗୋଟେ ବିଲ୍ର। ପଞ୍ଚାୟତ ଆଶା ପୟା ହେଇକି ପଡ଼ିଛି ବର୍ତ୍ତମାନ ଆଜି।
ଆପଣ ଚୟନ କରିଥିବା ପ୍ରାର୍ଥୀ ଉପରେ ଆପଣ ସନ୍ତୁଷ୍ଟ ଅଛନ୍ତି କି?
ସନ୍ତୁଷ୍ଟ ନାହୁଁ।
ତାହେଲେ ଆପଣ କ'ଣ ଭୋଟ ବର୍ଜନ କରିବେ?
ଗର୍ଜନ ହେବ।
ଏଠାରେ ଦୁଇ ଦଳଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ତ ଲାଗି ରହିଛି, କିନ୍ତୁ ପ୍ରକୃତରେ ଲୋକଙ୍କ ସମସ୍ୟା କିଏ ଦୂର କରିପାରୁଛି ବା ଲୋକେ କାହା ଉପରେ ବିଶ୍ୱାସ କରୁଛନ୍ତି, ତାହା ଜଣାପଡ଼ିବ ଆଗାମୀ ପଞ୍ଚାୟତ ନିର୍ବାଚନ ପରେ। ଆମେ ଆଜି ବ୍ରହ୍ମଗିରିର ବିଭିନ୍ନ ଗ୍ରାମ ପଞ୍ଚାୟତ ପରିଦର୍ଶନ କରିଥିଲୁ ଏବଂ କିଛି ଭୋଟରମାନଙ୍କର ମତାମତ ବି ଜାଣିଥିଲୁ, ତାହା ସହ କିଛି ପ୍ରାର୍ଥୀମାନଙ୍କର ପ୍ରତିକ୍ରିୟା ବି ଜାଣିଥିଲୁ। ଏହି ଅଞ୍ଚଳରେ କିଛି କାମର ଉନ୍ନତି ହୋଇଛି ଏବଂ କିଛି କାମ ଉନ୍ନତି ହେବାରେ ବାକି ରହିଯାଇଛି।
ଆଜି ଆମେ ପଞ୍ଚନାମା କରୁଥିଲୁ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ ପୁରୀ ଜିଲ୍ଲାର କିଛି ବ୍ଲକର କେମିତି ରହିଛି ସ୍ଥିତି। ଏଇଠି ଶେଷ କରିବା ଆଜିର ପଞ୍ଚାୟତର ପଞ୍ଚନାମା। ନମସ୍କାର।